Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଟିସୁ ତନ୍ତ୍ର, ଟିସୁ ସିଷ୍ଟମ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଟିସୁ କାହା କୁହାଯାଏ, ଟିସୁ ତନ୍ତ୍ର ଏବଂ ଉଦ୍ଭିଦ ଟିସୁ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତ ଆଜି ଆମେ ପ୍ରାଣୀ ଟିସୁ ବା ଏନିମଲ୍ ଟିସୁ ବିଷୟରେ ଆଜି ଆଲୋଚନା କରିବା। ତ ଦେଖ, ଆମେ ପ୍ରାଣୀ ଟିସୁ ବା ଏନିମଲ୍ ଟିସୁ ଆଲୋଚନା କରିବା ଆଗରୁ ଆମେ ଫାଷ୍ଟ ଜାଣିଯିବା ଦରକାର, ହେଲା କି? ତ ଯେତେବେଳେ ଆମେ ଶ୍ୱାସକ୍ରିୟା କରୁଛେ, ହେଲା କି, ତ ସେ ଛାତିର ଆମର ସ୍ପନ୍ଦନଟା କ'ଣ ହେଉଛି ଅନୁଭବ ହେଉଛି କି? ଛାତିରେ ଆମର ସ୍ପନ୍ଦନ ହେଉଛି, ଆମେ ଜାଣିପାରୁଛେ ଆମେ କ'ଣ ସେ ଶ୍ୱାସକ୍ରିୟା କରେ। ଦେଖ, ଛାତିଟା କ'ଣ ଧକ ଧକ ଟାଇପ୍ର ହେଉଥିବ, ହେଲା କି? ଏବଂ ଦେଖ, ସ୍ପନ୍ଦନଟା ଅନୁଭବ କରୁଥିବ ଦେଖ, ହେଲା। କିମ୍ବା ଧର ଆମ ହାତ ସେ ନାଡ଼ିଟାକୁ ଧରିଲେ ବି ଆମେ ଜାଣିପାରିବା କ'ଣ ସ୍ପନ୍ଦନଟା ଜାଣି ମାନେ କ'ଣ ଜଣାପଡ଼ିବ ଯେ ସେ କ'ଣ ଶିରାଟା କ'ଣ ଧକ ଧକ କରୁଥିବ, ବୁଝିହେଲା କି ନାହିଁ? ଠିକ୍ ସେପରି ଶ୍ୱାସକ୍ରିୟା ବେଳେ ମଧ୍ୟ ଆମ ଛାତିର ସ୍ପନ୍ଦନଟା କ'ଣ ହେଉଛି ନା ଜାଣି ହୁଏ, ହେଲା କି? ଆମେ ତାର ଅନୁଭବ କରିଥାଉ। ଠିକ୍ ସେହିପରି ଦେଖ, ଚାଲିବା ଏବଂ ଧାଇଁବା ବେଳେ ମଧ୍ୟ କ'ଣ ଗୋଡ଼ର ସଞ୍ଚଳନ ହୋଇଥାଏ। ଯେତେବେଳେ ଆମେ ଚାଲୁଛେ କିମ୍ବା ଧାଉଁଛେ, ସେ ସମୟରେ ଆମର କ'ଣ ଗୋଡ଼ର କ'ଣ ହେଉଛି ନା ସଞ୍ଚଳନ ହେଉଛି। ତ ଦେଖ, ଏସବୁ କେମିତି କି ପାଇଁ ହେଉଛି ନା ଦେଖ, ଗୋଟେ ବିଶେଷ ପ୍ରକାର କୋଷ ଅଛି, ଯାହାଫଳରେ ଆମେ ଧାଉଁଛେ କିମ୍ବା ଚାଲୁଛେ ତାହା ଦ୍ୱାରା ସମ୍ଭବ ହେଉଛି, ହେଲା କି? ବା କାହା ଦ୍ୱାରା ନା ଏ ପେଶୀ କୋଷ, ହେଲା କି? ତ ବିଶେଷ ପ୍ରକାର କୋଷ ଅଛି, ସେଇ କୋଷ ଯୋଗୁଁ ଆମେ ଧାଉଁଛେ ବା, ହେଲା କି, ବା ଆମେ କ'ଣ କରୁଛେ ନା ଚାଲୁଛେ, ଏଇ ପେଶୀ କୋଷ ଦ୍ୱାରା ହିଁ ସମ୍ଭବ ହେଉଛି। ତ ଏଇ ପେଶୀ କୋଷ ଗୁଡ଼ିକର କ'ଣ ହେଉଛି ନା ସଂକୋଚନ ହେଉଛି ଏବଂ ପ୍ରସାରଣ ଫଳରେ କ'ଣ ହେଉଛି ନା ଅଙ୍ଗ ଚାଳନା ସମ୍ଭବ ହେଉଛି, ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, ଯେତେବେଳେ ଆମେ ଶ୍ୱାସକ୍ରିୟା କରୁଛେ, ଆମେ ବାୟୁରୁ ଅମ୍ଳଜାନଟା ଗ୍ରହଣ କରୁଛେ, ତାପରେ ସିଏ କ'ଣ ହେଉଛି ନା ଶରୀରକୁ ଯାଇକି ପ୍ରଥମେ କ'ଣ ଫୁସଫୁସରେ ପହଞ୍ଚି ପରେ ରକ୍ତ ସାହାଯ୍ୟରେ ସେ ପ୍ରତ୍ୟେକ କୋଷକୁ ଯାଇ କ'ଣ ହେଉଛି ନା ପ୍ରତ୍ୟେକ କୋଷକୁ ସେ ଅମ୍ଳଜାନ। ଯେତେବେଳେ ଶ୍ୱାସକ୍ରିୟାରେ ଆମେ କ'ଣ କରୁଛେ, ବାୟୁରୁ ଆମେ ଅମ୍ଳଜାନଟା ଗ୍ରହଣ କରୁଛେ। ତ ଗ୍ରହଣ କରିସାରିଲା ପରେ ସେ ଶରୀରରେ ପ୍ରଥମେ କ'ଣ ହେଉଛି, ଫୁସଫୁସରେ ଯାଇକି ପହଞ୍ଚୁଛି। ପହଞ୍ଚି ସାରିଲା ପରେ ସେ କ'ଣ ହେଉଛି ନା ରକ୍ତ ସାହାଯ୍ୟରେ ସେ ପ୍ରତ୍ୟେକ କୋଷକୁ ସେ ଅମ୍ଳଜାନଟା, ଅକ୍ସିଜେନ୍ ଯାଉଛି। ତ ଦେଖ, କୋଷ ଭିତରେ ଆମେ ଅମ୍ଳଜାନର ଆବଶ୍ୟକତାଟା ମାନେ ଆଗ ମାନେ ଏହା ପଢ଼ିଛେ, ହେଲା କି? କୋଷ ଭିତରେ କେମିତି ଅମ୍ଳଜାନର ଆବଶ୍ୟକତା ରହିଛି, ହେଲା କି? କେମିତି ଦେଖ, ଆମେ ଜାଣିଛେ କ'ଣ ନା ରକ୍ତ ମୁଖ୍ୟତଃ ଅମ୍ଳଜାନ, ଖାଦ୍ୟ ଆଦି ପରିବହନ କରି ଶରୀରର ବିଭିନ୍ନ କୋଷକୁ ଯୋଗାଇଥାଏ କି ନାହିଁ? ରକ୍ତଟା ସେ ରକ୍ତ ମୁଖ୍ୟତଃ କ'ଣ ଅମ୍ଳଜାନ ଆଉ କ'ଣ ଖାଦ୍ୟ ଏସବୁ ପରିବହନ କରି ଶରୀରର ବିଭିନ୍ନ କୋଷକୁ ସେ ଯୋଗାଇଥାଏ। ଏହା ସହିତ କ'ଣ ହୁଏ ନା ଶରୀରର ସମସ୍ତ ଅଂଶରୁ ସେ ବର୍ଜ୍ୟବସ୍ତୁମାନ ସଂଗ୍ରହ କରି ତାହା ଯକୃତ, ବୃକକ ଦ୍ୱାରା କ'ଣ ନା ନିଷ୍କାସନ କରାଇଥାଏ। ରକ୍ତ ଓ ପେଶୀ ଉଭୟ ପ୍ରାଣୀ ଟିସୁର ଗୋଟିଏ ଲେଖାଏଁ ଉଦାହରଣ। ରକ୍ତ ବି ତାମାନେ କ'ଣ, ରକ୍ତ ଏବଂ ପେଶୀ ଉଭୟ ହେଉଛି କ'ଣ ପ୍ରାଣୀ ଟିସୁର ସିଏ ଗୋଟେ ଉଦାହରଣ, ବୁଝିହେଲା କି ନାହିଁ? ତାମାନେ ପ୍ରାଣୀ ଟିସୁର ଆମେ ଗୋଟେ ଉଦାହରଣ ଯଦି ଯିବା, ପ୍ରାଣୀ ଟିସୁ, ହେଲା କି? ପ୍ରାଣୀ ଟିସୁ ଯଦି ଆମେ ଗୋଟେ ଯିବା, ପ୍ରାଣୀ ଟିସୁର ଉଦାହରଣ କ'ଣ କହିପାରିବା ନା ଗୋଟେ ହେଉଛି ଆମର କ'ଣ ଆସିବ ନା ରକ୍ତ, ହେଲା କି? ଆଉ ପେଶୀ, ହେଲା କି? ପେଶୀ କୋଷ ଯୋଉଟା ଆମେ କହୁଛେ, ହେଲା କି? ଇଏ ବି ହେଉଛି କ'ଣ ନା ଗୋଟେ ଟିସୁ, ବୁଝିହେଲା କି ନାହିଁ? ରକ୍ତ ଏବଂ ପେଶୀ ଉଭୟ ହେଉଛି କ'ଣ ନା ପ୍ରାଣୀ ଟିସୁର ଗୋଟିଏ ଉଦାହରଣ। ତ ଦେଖ, ପ୍ରାଣୀ ଟିସୁ, ତ ଏଇ ପ୍ରାଣୀ ଟିସୁ ଆମେ ଜାଣିଛେ। ତ ଏଇ ଟିସୁ ମାନଙ୍କର କାର୍ଯ୍ୟକୁ ଆଧାର କରିକିରି, ହେଲା କି, ଟିସୁ ମାନଙ୍କ ସେ କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ଯଥା ଫାଷ୍ଟ ହେଉଛି ଏପିଥେଲିଆଲ ଟିସୁ, ସେକେଣ୍ଡଟା ହେଉଛି ସଂଯୋଜକ ଟିସୁ, ଥାର୍ଡଟା ହେଉଛି ପେଶୀ ଟିସୁ, ହେଲା କି? ଆଉ ଫୋର୍ଥଟା ହେଉଛି କ'ଣ ନା ସ୍ନାୟୁ ଟିସୁ। ତ ଫାଷ୍ଟ ଆମେ ଗୋଟେ କ'ଣ ଏପିଥେଲିଆଲ ଟିସୁ ବିଷୟରେ ଆଲୋଚନା କରିବା, ହେଲା କି? ତ ଦେଖ, ଏପିଥେଲିଆଲ ଟିସୁ ମାନେ ଏପିଥେଲିୟମ, ହେଲା। ଏପିଥେଲିୟମରୁ ଆସିଛି କ'ଣ ଏପିଥେଲିଆଲ। ତ ଏପିଥେଲିୟମର ମାନେ ହେଉଛି କ'ଣ ନା ଅର୍ଥ ହେଉଛି ଆବୃତ ବା ଆବରଣ, ବୁଝିହେଲା କି ନାହିଁ? ତ ଚର୍ମ ଆମ ଶରୀରକୁ ବାହାର ପଟରୁ କ'ଣ ନା ଆବୃତ କରି ରଖିଥାଏ, ବୁଝିହେଲା? ଏବଂ ଶରୀରର କ'ଣ ନା ବାହାର ପଟ ପରି ଶରୀର ଆଭ୍ୟନ୍ତର ବା ଭିତରେ ଥିବା ଅଙ୍ଗମାନଙ୍କରେ ମଧ୍ୟ ଅନେକ ଆବରଣ ରହିଥାଏ, ଯେପରିକି ମୁଖ ଗହ୍ୱରର ପୃଷ୍ଠସ୍ତର, ଆଉ କ'ଣ ନା ଖାଦ୍ୟନଳୀର ଭିତର ପାଖ, ଶିରା ଓ ଧମନୀର ଭିତର ପାଖ ଏବଂ ବୃକକର ମୂତ୍ରନଳିକା ଏଇ ଟିସୁ ଦ୍ୱାରା ଆବୃତ, ବୁଝିହେଲା? ତେବେ ଏପିଥେଲିଆଲ ଟିସୁଟା ଆମର, ହେଲା କି, ତ କ'ଣ ନା ସେ ଶରୀରକୁ କ'ଣ ନା ବାହାର ପଟରୁ ସେ ଚର୍ମ, ହେଲା କି? ଆମେ ଜାଣିଛେ କ'ଣ ଚର୍ମ ଆମ ଶରୀରକୁ ବାହାର ପଟରୁ ଆବୃତ କରି ରହିଥାଏ। ତ ସେ ଏପିଥେଲିଆଲ ଟିସୁଟା କ'ଣ ନା ସିଏ ମୁଖ ଗହ୍ୱରର ପୃଷ୍ଠସ୍ତରରେ ଥିବ, ଖାଦ୍ୟନଳୀର ଭିତର ପାଖ ରହିବ, ହେଲା କି? ଲେଖା ହେଇଥିବ ମୁଖ ଗହ୍ୱରର ପୃଷ୍ଠସ୍ତରରେ ରହିବ, ଖାଦ୍ୟନଳୀର ଭିତର ପାଖ, ଶିରା ଓ ଧମନୀର କ'ଣ ନା ଭିତର ପାଖ, ବୃକକର ମୂତ୍ରନଳିକା, ଏଇସବୁ ଦ୍ୱାରା କ'ଣ ଏଇ ଟିସୁଟା ଆବୃତ କରିକି ରଖିଥାଏ, ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, ଆମେ କ'ଣ ନା ଆମେ ସେଇ ଚର୍ମଟା, ହେଲା କି? ଦେଖ, ଚର୍ମ ଲେଖା ହେଇଛି କ'ଣ? ଚର୍ମ ଆମ ଶରୀରକୁ ବାହାର ପଟରୁ କ'ଣ କରୁଛି? ସେ ଆବୃତ କରି ରଖୁଛି କି ନାହିଁ? ଠିକ୍ ସେହିପରି ଶରୀରର ବାହାର ପଟ ବି କ'ଣ ନା ପରି ଶରୀର ଆଭ୍ୟନ୍ତର ବା କ'ଣ ନା ଭିତରେ ମଧ୍ୟ କ'ଣ ନା ଅଙ୍ଗମାନଙ୍କର ଅନେକ ଆବରଣ ରହିଛି। ବୁଝିହେଲା? ତ ସେଇ ଆବରଣ ମାନେ କ'ଣ? ଏଇ ମୁଖ ଗହ୍ୱରର ପୃଷ୍ଠତଳଟା କ'ଣ ସେ ଭିତରେ ଅଛି, କିନ୍ତୁ ସେଟା ଆବରଣ ହେଇକି ରହିଛି। ତ ସେଥିରେ କ'ଣ ନା ସେଥିରେ ଆମର ଏଇ ଏପିଥେଲିଆଲ ଟିସୁ ରହିଛି। ଠିକ୍ ସେହିପରି ଖାଦ୍ୟନଳୀର ଭିତର ପାଖରେ ବି ଆମର ଏପିଥେଲିଆଲ ଟିସୁ, ଶିରା ଓ ଧମନୀର ଭିତର ପାଖରେ ଏପିଥେଲିଆଲ ଟିସୁ, ବୃକକର ମୂତ୍ର ନଳିକାରେ ବି ଆମର କ'ଣ ରହୁଛି ନା ଏପିଥେଲିଆଲ ଟିସୁ ଦ୍ୱାରା ହିଁ ସେ ଆବୃତ ହୋଇ ରହିଛି। ତାପରେ ଦେଖ, ଏପିଥେଲିଆଲ ଟିସୁର କ'ଣ ନା ଲକ୍ଷଣ। ତ ଫାର୍ଷ୍ଟ ପଏଣ୍ଟ କ'ଣ? ଏପିଥେଲିଆଲ ଟିସୁ ଲକ୍ଷଣ କ'ଣ ନା ଏଥିରେ ଅନ୍ତଃକୋଷୀୟ ସ୍ଥାନ, ହେଲା କି, ଏବଂ ଅନ୍ତଃକୋଷୀୟ ଆଧାର ନଥାଏ। ଏପିଥେଲିଆଲ ଟିସୁର ଲକ୍ଷଣ କ'ଣ ନା ଏଥିରେ ଅନ୍ତଃକୋଷୀୟ ସ୍ଥାନ, ଯୋଉଟାକୁ ଆମେ କହୁଛେ କ'ଣ ଇଣ୍ଟରସେଲୁଲାର ସ୍ପେସ୍, ଏବଂ ଅନ୍ତଃକୋଷୀୟ ଆଧାର, ଯୋଉଟା କହୁଛେ ଆମେ ଇଣ୍ଟରସେଲୁଲାର ମେଟ୍ରିକ୍ସ ନଥାଏ। ଆଉ ଏପିଥେଲିଆଲ ଟିସୁର ଲକ୍ଷଣ କ'ଣ ନା ଏହାର କୋଷ ଗୁଡ଼ିକ ପୁନରୁଦ୍ଭବନକ୍ଷମ, ହେଲା କି? ଆଉ ଥରେ କ'ଣ ରିଜେନେରେସନ ହେଇଯିବ, ମାନେ କ'ଣ ଆଉ ଥରେ ସୃଷ୍ଟି ହେଇଯାଇପାରେ, ପୁନରୁଦ୍ଧାର ହେଇ ପୁନରୁଦ୍ଭବନ ହେଇଯିବ। ବୁଝିହେଲା କି ନା? ଏପିଥେଲିଆଲ ଟିସୁର କୋଷ ଗୁଡ଼ାକ। ଆଉ କ'ଣ ତାର ଲକ୍ଷଣ, ଏପିଥେଲିଆଲ ଟିସୁର ଲକ୍ଷଣ ନା ଏହାର କୋଷ ଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ। ମାନେ ଏଇ କୋଷ ଗୁଡ଼ିକର କ'ଣ ଗୋଟେ ଆଧାର ଝିଲ୍ଲି ବା ବେସମେଣ୍ଟ ଉପରେ କ'ଣ ସଜ୍ଜିତ ହେଇଛି। କିଏ? Epithelial tissue. Epithelial ଟିସୁର କୋଷ ଗୁଡ଼ିକ ଏକ କ'ଣ ନା ଆଧାର ଝିଲ୍ଲି ଉପରେ ସଜ୍ଜିତ। ତ ଏପିଥେଲିଆଲ ଟିସୁର କାର୍ଯ୍ୟ ଯିବା ନା ଦେଖ, ଏପିଥେଲିଆଲ ଟିସୁର କାର୍ଯ୍ୟ କ'ଣ ନା ଏହା ଶରୀରକୁ କ'ଣ ନା ଜଳକ୍ଷୟ, ଆଘାତ, ବାହ୍ୟ ରୋଗ ଜୀବାଣୁକୁ ପ୍ରବେଶରୁ ରକ୍ଷା କରେ। ସେକେଣ୍ଡ ପଏଣ୍ଟ କ'ଣ ନା ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ସେ ସାହାଯ୍ୟ କରେ। ବୁଝିହେଲା କି ନାହିଁ? ତ ଏପିଥେଲିଆଲ ଟିସୁର କାର୍ଯ୍ୟ କ'ଣ ଆସିଲା ନା ସେ ଶରୀରକୁ କ'ଣ କରିବ? ଶରୀରକୁ ଜଳକ୍ଷୟ, ଆଘାତ, ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ସେ ରକ୍ଷା କରିବ ଶରୀରକୁ। ବୁଝିହେଲା କି? ଜଳକ୍ଷୟ ହେବାକୁ ଦେବନି, ଆଘାତ, ବାହ୍ୟ ରୋଗ ଜୀବାଣୁକୁ ସେ ପ୍ରବେଶ ହେବାକୁ ରକ୍ଷା କରେ। ଆଉ କ'ଣ କରେ ନା ସେ ଖାଦ୍ୟ ଶୋଷଣ, ତାପରେ ରେଚନ, କ୍ଷରଣ, ଶ୍ୱସନ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ମଧ୍ୟ ଏପିଥେଲିଆଲ ଟିସୁର ଭୂମିକା ରହିଛି ସାହାଯ୍ୟ କରିବାରେ। ବୁଝିହେଲା କି ନାହିଁ? ତାପରେ ଦେଖ, ଏପିଥେଲିଆଲ ଟିସୁର ପ୍ରକାର ଭେଦ। ଏପିଥେଲିଆଲ ଟିସୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଗଠନ ଦୃଷ୍ଟିରୁ ଏପିଥେଲିଆଲ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ହେଲା? ସେଗୁଡ଼ିକ ହେଲା କ'ଣ ନା ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମ, ଯୋଉଟାକୁ ଆମେ କହୁଛେ କ'ଣ ନା ସିମ୍ପଲ ଏପିଥେଲିୟମ। ସେକେଣ୍ଡଟା ହେଉଛି କ'ଣ ନା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ, ଯୋଉଟାକୁ ଆମେ ଷ୍ଟ୍ରାଟିଫାଏଡ ଏପିଥେଲିୟମ। ସରଳ ବା ଗୋଟେ ସ୍ତର ଥିବ ବା ସେଟା ସରଳ, ସେଟାକୁ ଆମେ ଏକ ସ୍ତର, ଗୋଟେ ସ୍ତର ଥିବ ତାକୁ ଆମେ ସରଳ ଏପିଥେଲିୟମ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ କହୁଛେ। ଠିକ୍ ସେହିପରି ବହୁ ସ୍ତର ବିଶିଷ୍ଟ, ବହୁଟା ଯଦି ସ୍ତର ଥିବ ତ ବହୁ ସ୍ତର ବିଶିଷ୍ଟ ଏପିଥେଲିୟମ ବା ସେଟାକୁ ଆମେ କହୁଛେ ଜଟିଳ ଏପିଥେଲିୟମ। ବୁଝିହେଲା? ତ ଦେଖ, ଫାଷ୍ଟ ଏ ଦେଖ ଲେଖା ହେଇଛି ଆବରଣ ଟିସୁ ବା ଏପିଥେଲିଆଲ ଟିସୁ ଦୁଇ ଭାଗରେ ବିଭକ୍ତ କରାଗଲା, ହେଲା କି? ତ ଦେଖ, ଗୋଟେ ହେଲା କ'ଣ ସରଳ, ଆମର କ'ଣ ଗଠନ ଦୃଷ୍ଟିରୁ, ଇଏ ହେଉଛି କ'ଣ ଗଠନ ଦୃଷ୍ଟିରୁ, ଗଠନ ଦୃଷ୍ଟିରୁ ଏପିଥେଲିଆଲ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସରଳ ବା ଏକସ୍ତର ବିଶିଷ୍ଟ ଆବରଣ ଏପିଥେଲିୟମ, ଆଉ ଗୋଟେ ହେଉଛି ଜଟିଳ ବହୁସ୍ତର ବିଶିଷ୍ଟ ଆବରଣ epithelium, simple epithelium, stratified epithelium. ତାପରେ ଦେଖ, ଏଇ ସିମ୍ପଲ ଏପିଥେଲିୟମ ବା ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍କ୍ୱାମସ୍ ଏପିଥେଲିୟମ, ସ୍ତମ୍ଭ ଆମର କଲୁମନାର ଏପିଥେଲିୟମ ବା ସ୍ତମ୍ଭାକାର ଏପିଥେଲିୟମ, ଆଉ ତାପରେ ହେଉଛି ଘନାକାର ଏପିଥେଲିୟମ ବା କ୍ୟୁବଏଡାଲ ଏପିଥେଲିୟମ, କୂଟସ୍ତରୀକୃତ ବା ସୁଡୋ ଷ୍ଟ୍ରାଟିଫାଏଡ ଏପିଥେଲିୟମ। ବୁଝିହେଲା କି ନାହିଁ? କୂଟସ୍ତରୀକୃତ ଏପିଥେଲିୟମ। ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଫାଷ୍ଟ ଆମେ ଆଲୋଚନା କରିବା କ'ଣ ନା ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମ। ବୁଝିହେଲା କି ନାହିଁ? ତ ଦେଖ, ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମର ଆମେ ଫାଷ୍ଟ ଯିବା କ'ଣ ନା ସ୍କ୍ୱାମସ୍ ଏପିଥେଲିୟମ, ହେଲା କି? ସ୍କ୍ୱାମସ୍ ଏପିଥେଲିୟମ। ତ ଦେଖ, ସ୍କ୍ୱାମସ୍ ଏପିଥେଲିୟମ କାହାକୁ କୁହାଯାଏ ବା ତାର କାର୍ଯ୍ୟ କ'ଣ ବା ତାର ଗଠନ କେମିତି, ହେଲା କି? ତ ଦେଖ, ଏଇ ସ୍କ୍ୱାମସ୍ ଏପିଥେଲିୟମ ଟିସୁର କୋଷ ଗୁଡ଼ିକ ଅତି ପତଳା ଓ କ'ଣ ନା ବହୁ କଣ, ତାର କଣ ହେଉଛି ବହୁତ ଥିବ। ଆଉ କ'ଣ ଅଛି, ଟିସୁ ଗୁଡ଼ାକର କୋଷଟା ବହୁତ ପତଳା। ଆଉ କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥ, ତାର ଉଚ୍ଚତା କମ୍ ତାର କିନ୍ତୁ ପ୍ରସ୍ଥଟା କ'ଣ ତାର ବେଶୀ। ଏହି କୋଷ ଗୁଡ଼ିକ ଏକ ଥାଳି ଭଳି ପୃଷ୍ଠ ଗଠନ କରନ୍ତି। ଖାଦ୍ୟନଳୀର ଭିତର ପାଖ, ଫୁସଫୁସର କଟରିକା, ବୃକକର ବୋମେନ ଖୋଳ, ବାଉମାନ କାପସୁଲ ଯୋଉଟା କହୁଛେ, ମୂତ୍ରନଳୀ ଓ ରକ୍ତନଳୀର ଭିତର ସ୍ତର ଆଦି ସ୍ଥାନମାନଙ୍କରେ ଏହି ସ୍କ୍ୱାମସ୍ ଏପିଥେଲିୟମ ଟିସୁଟା ରହିଥାଏ। ବୁଝିହେଲା? ତ ଦେଖ, ଏଇଟା ହେଉଛି ଆମର କ'ଣ ସ୍କ୍ୱାମସ୍ ଏପିଥେଲିୟମ, ହେଲା କି? ତ ଇଏ ହେଉଛି କ'ଣ ଆଧାର ଝିଲ୍ଲି, ଇଏ ହେଉଛି ଆମର କୋଷ ଜୀବକ, ଇଏ ରହିଲା ଆମର ନେଷ୍ଟି। ବୁଝିହେଲା କି ନାହିଁ? ତ କ'ଣ କୋଷ ଜୀବକ ସାଇଟୋପ୍ଲାଜମ ଯେଉଁଟା କହୁଛେ, ହେଲା। ଇଏ ହେଉଛି ନେଷ୍ଟି, ଇଏ ହେଉଛି କ'ଣ ନା ଆଧାର ଝିଲ୍ଲି। ତ ହେଉଛି କ'ଣ ସ୍କ୍ୱାମସ୍ ଏପିଥେଲିୟମ। ତାପରେ ସେକେଣ୍ଡ ଅଛି କ'ଣ ନା ସ୍ତମ୍ଭାକାର ଏପିଥେଲିୟମ, କଲୁମନାର ଏପିଥେଲିୟମ ଯେଉଁଟା କହୁଛେ। ତ ଦେଖ, ଏହି ଟିସୁର କୋଷ ଗୁଡ଼ିକ ସ୍ତମ୍ଭାକାର ବା ସ୍ତମ୍ଭ ସଦୃଶ। କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ। କେତେକ କୋଷ ସିଲିଆ ବା ପକ୍ଷ୍ମଯୁକ୍ତ ହୋଇଥାନ୍ତି। ସେହି ସିଲିଆ ଗୁଡ଼ିକର ଗତି କ'ଣ ନା ଖାଦ୍ୟନଳୀରେ ଶ୍ଲେଷ୍ମ ବା ମ୍ୟୁକସ୍ ଠେଲିବାରେ ସହାୟକ ହୋଇଥାଏ। ସେ କ'ଣ କରେ ନା ସେ ସିଲିଆ ଗୁଡ଼ିକ କ'ଣ ନା ଖାଦ୍ୟ ନଳୀରେ କ'ଣ କରେ ନା ସେ ଶ୍ଲେଷ୍ମ ବା ମ୍ୟୁକସ୍ ଠେଲିବାରେ ସେ କ'ଣ କରେ ନା ସହାୟକ ହୋଇଥାଏ। ତ ଦେଖ, ଏଠି ମୁଁ ଚିତ୍ରଟା ଦେଇଛି, ଦେଖ ଏଇ ତଳେ ହେଲା। ଇଏ ହେଉଛି କ'ଣ ନା ସ୍ତମ୍ଭାକାର ଏପିଥେଲିୟମ। ତ ଇଏ ରହିଲା ନେଷ୍ଟି, ହେଲା କି? ତ ଇଏ ରହିଲା ଆମର କ'ଣ ଆଧାର ବା ଝିଲ୍ଲି। ଇଏ ହେଉଛି କ'ଣ ଆମର ସ୍ତମ୍ଭାକାର, ସ୍ତମ୍ଭ ଭଳିଆ ହେଇଛି କି ନାହିଁ? ସ୍ତମ୍ଭ ସଦୃଶ ହେଇଛି। ତେଣୁ ଇଏ ହେଉଛି ସ୍ତମ୍ଭାକାର ଏପିଥେଲିୟମ। ତେଣୁ ଏହି ଟିସୁର କ'ଣ କହିଛି ନା କୋଷ ଗୁଡ଼ିକ ହେଉଛି ସ୍ତମ୍ଭାକାର ଆଉ କ'ଣ ନା ସ୍ତମ୍ଭ ସଦୃଶ। ଆଉ କୋଷର ଉଚ୍ଚତା, ଏଟାର ଉଚ୍ଚତାଟା କ'ଣ ନା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ। ଦେଖ, ପ୍ରସ୍ଥଟା କ'ଣ ସାନ, କିନ୍ତୁ ଉଚ୍ଚତାଟା କ'ଣ ହବ? ବେଶୀ। ଦେଖ, ବୁଝିହେଲା କି ନାହିଁ? ଆଉ କେତେକ କୋଷ ସିଲିଆ ବା ଆମର କ'ଣ ନା ପକ୍ଷ୍ମ, କେତେକ କୋଷ ସିଲିଆ ବା ପକ୍ଷ୍ମଯୁକ୍ତ ହୋଇଯାନ୍ତି। ସେ ସିଲିଆ ଗୁଡ଼ାର ଗତି କ'ଣ ନା ସେ ଖାଦ୍ୟନଳୀରେ ଶ୍ଲେଷ୍ମ ବା ମ୍ୟୁକସ୍ ଠେଲିବାରେ ସହାୟକ ହୋଇଥାଏ। ତ ଲେଖା ହେଇଛି ହେଇଥାଏ। ସେହି ସିଲିଆଯୁକ୍ତ ସ୍ତମ୍ଭାକାର କୋଷ ବିଶିଷ୍ଟ ଏପିଥେଲିୟମକୁ ଆମେ କହୁଛେ କ'ଣ ନା ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ କହନ୍ତି। ବୁଝିହେଲା? ତ ସେଇ ସିଲିଆ ଗୁଡ଼ାକ କ'ଣ ନା ସେ ଖାଦ୍ୟ ନଳୀ ଯେଉଁ ଶ୍ଲେଷ୍ମ ଗୁଡ଼ାକ ରହିଯାଇଥିବ, ସେଗୁଡ଼ାକ କ'ଣ ସେ ଠେଲିଥାଏ। ଠେଲିକିରି କ'ଣ ସେ ପହଞ୍ଚି ଯାଇଥିବ, ହେଲା କି? ଠେଲିକି ପହଞ୍ଚିବା, ଠେଲିବାରେ ସହାୟକ ହୋଇଥାଏ, ଲାଗି ଯେଉଁ ରହିଥାଏ। ସେ ସିଲିଆଯୁକ୍ତ ସ୍ତମ୍ଭାକାର କୋଷ ବିଶିଷ୍ଟ ଏପିଥେଲିୟମକୁ ଆମେ କହୁଛେ ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ। ସେହି କୋଷମାନ ଶ୍ୱାସନଳୀ ବା ଡିମ୍ବନଳୀର ଭିତର ପଟରେ ରହିଥାଏ, କିନ୍ତୁ ସ୍ତମ୍ଭାକାର ଏପିଥେଲିୟମ ସାଧାରଣତଃ କ୍ଷୁଦ୍ରାନ୍ତ ପାକ ଗ୍ରନ୍ଥିରେ ଦେଖାଯାଏ। ତାପରେ ଦେଖାଯାଉଛି କ'ଣ ନା ସ୍ତମ୍ଭାକାର ଏପିଥେଲିୟମ ଟିସୁ କ'ଣ ନା ପାକସ୍ଥଳୀର ଭିତର ପଟେ, ତାପରେ ହେଉଛି କ୍ଷୁଦ୍ରାନ୍ତ, ବୃହଦାନ୍ତ, ପିତ୍ତକୋଷ, ପିତ୍ତନଳୀ ଗ୍ରନ୍ଥିରେ ଆଦି ଦେଖାଯାଇଥାଏ। ବୁଝିହେଲା? ତ ହେଉଛି ସ୍ତମ୍ଭାକାର ଏପିଥେଲିୟମ। ତ ଏଇ ସ୍ତମ୍ଭାକାର ଏପିଥେଲିୟମର କାର୍ଯ୍ୟ କ'ଣ ନା ଏମାନେ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି, ହେଲା କି? ଏମାନେ କ'ଣ ଯେତିକି ସବୁ ହଜମ ହେଇଥିବ ସେ ଖାଦ୍ୟର ସାରାଂଶଟାକୁ ଏମାନେ ଗ୍ରହଣ କରନ୍ତି ଏବଂ କେତେକ ପ୍ରକାରର କ୍ଷରଣ ବା ସ୍ରବଣ କାର୍ଯ୍ୟରେ ଏମାନେ ସହାୟକ ହୁଅନ୍ତି। ତାପରେ ଦେଖ ଅଛି ଗରେ ଅଛି କ'ଣ ନା ଘନକାର ଏପିଥେଲିୟମ ବା କ୍ୟୁବଏଡାଲ ଏପିଥେଲିୟମ ଯୋଉଟାକୁ ଆମେ କହୁଛେ। ତ ଦେଖ, ଏହି ଟିସୁର କୋଷ ଗୁଡ଼ିକ କ'ଣ ନା ଆକାର ଘନାକାର, ମାନେ କ'ଣ ଯେ ଟିସୁର କୋଷ ଗୁଡ଼ିକର ଆକାରଟା ଘନାକାର, ଅର୍ଥାତ୍ କୋଷର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ସମାନ। ଶରୀରର ଶ୍ୱାସନଳିକା, ବ୍ରୋଙ୍କିଓଲ, ବିଭିନ୍ନ ଲାଳଗ୍ରନ୍ଥି, ସାଲିଭରି ଗ୍ଲାଣ୍ଡ, ବୃକକୀୟ ନଳିକା, ୟୁରିନିଫେରସ୍ ଟ୍ୟୁବୁଲ, ତାପରେ ଯକୃତ, ଓଭାରି ଆବରଣ ଇତ୍ୟାଦି ସ୍ଥାନମାନଙ୍କରେ ଏହି ଟିସୁ ଦେଖାଯାଏ। ବୁଝିପାରିଲ? ଘନକାର ଏପିଥେଲିୟମ କୋଉଠି ଦେଖାଯାଏ ନା ସେ ଶରୀରର ଶ୍ୱାସନଳିକା, ବିଭିନ୍ନ ଲାଳ ଗ୍ରନ୍ଥି, ବୃକକୀୟ ନଳିକା, ଯକୃତ, ଓଭାରି ଆବରଣ ଇତ୍ୟାଦି ସ୍ଥାନମାନଙ୍କରେ ଘନାକାର ଏପିଥେଲିୟମ ଟିସୁଟା ଦେଖାଯାଇଥାଏ। ତ ଦେଖ, ଇଏ ହେଉଛି ଘନାକାର ଏପିଥେଲିୟମ। ତ ଦେଖ, ଇଏ ହେଉଛି କ'ଣ କୋଷ ଝିଲ୍ଲି, ଇଏ ହେଉଛି କ'ଣ କୋଷ ଝିଲ୍ଲିଟା, ଇଏ ହେଉଛି କ'ଣ କୋଷ ଜୀବକ ରହିଲା ନେକ୍ସଟ, ଇଏ ଆଧାର ଝିଲ୍ଲି। ତ ଏଇ ଘନାକାର ଏପିଥେଲିୟମର କାର୍ଯ୍ୟ କ'ଣ ନା ଏମାନେ କ୍ଷରଣ ଆଉ ଶୋଷଣ କ୍ରିୟାମାନଙ୍କରେ ଏହି ଟିସୁ ସକ୍ରିୟ ଅଂଶଗ୍ରହଣ କରିଥାଏ। ତାପରେ ଯଦି ଘରେ ଅଛି କ'ଣ ନା କୂଟସ୍ତରୀକୃତ ଏପିଥେଲିୟମ, ଇଂଲିଶରେ ଆମେ କହୁଛେ କ'ଣ ନା ସୁଡୋ ଷ୍ଟ୍ରାଟିଫାଏଡ ଏପିଥେଲିୟମ, ହେଲା କି? ତ ଦେଖ, ଏହି ଏପିଥେଲିୟମରେ ଥିବା ସ୍ତମ୍ଭାକାର କୋଷ ଗୁଡ଼ିକ ଅସମାନ, ତେଣୁ ଏହା ବହୁ ସ୍ତର ଭଳି ଦେଖାଯାଏ। ଏହି ଏପିଥେଲିଆଲ ଟିସୁର ସମସ୍ତ କୋଷ ଆଧାର ଝିଲ୍ଲି ଉପରେ ହିଁ ସଞ୍ଚିତ ହୋଇଥାଏ। ଦେଖ, ଏଇ କୂଟସ୍ତରୀକୃତ ଏପିଥେଲିୟମର, ହେଲା କି, ତ ଏଇ ଟିସୁର ତାର ସମସ୍ତ କୋଷ କ'ଣ ନା ଏଇ ଆଧାର ଝିଲ୍ଲି ଉପରେ ହିଁ ସଜ୍ଜିତ ହୋଇ ରହିଥାଏ। ଆଉ ଏମାନଙ୍କର ସ୍ତର କ'ଣ ବହୁ ସ୍ତର ଭଳିଆ, ଏମାନଙ୍କର ସ୍ତର ହେଉଛି କ'ଣ ବହୁ ସ୍ତର ଭଳି ଦେଖାଯାଇଥାଏ। ଆଉ ଏଇ କୂଟସ୍ତରୀକୃତ ଏପିଥେଲିୟମର କ'ଣ ନା ଏଇରେ ଥିବା ସ୍ତମ୍ଭାକାର କୋଷ ଗୁଡ଼ିକ କ'ଣ ନା ଅସମାନ। ତାପରେ ଦେଖ, ଏହାର କୋଷ ଗୁଡ଼ିକ, ହେଲା କି, ମାନେ କୂଟସ୍ତରୀକୃତ ଏପିଥେଲିୟମର କୋଷ ଗୁଡ଼ିକ ସାଧାରଣତଃ ପକ୍ଷ୍ମଯୁକ୍ତ। ଏହି ଟିସୁ ଘ୍ରାଣପଥ ଓ ଶ୍ୱାସନଳିକା ଆଦିରେ ଦେଖାଯାଏ। ତାମାନେ କୂଟସ୍ତରୀକୃତ ଏପିଥେଲିୟମଟା କୋଉଠି ଦେଖାଯାଏ ନା ଘ୍ରାଣପଥ ଆଉ ଶ୍ୱାସନଳୀ, ହେଲା। ଘ୍ରାଣ କଲେ ଜାଣିଛ ତ, ହେଲା କି, ଶୁଙ୍ଘିବା ଜାଣିଛ, ହେଲା କି? ତ ସେ ନିଶ୍ୱାସ ପଥ, ଶ୍ୱାସନଳୀ ପଥ, ଶ୍ୱାସନଳୀ ଏବଂ ଘ୍ରାଣ ଶୁଙ୍ଘିବା ପଥରେ କ'ଣ ନା ଆଦି, ଘ୍ରାଣ ପଥ ଏବଂ ଶ୍ୱାସନଳୀ ଆଦିରେ ଦେଖାଯାଏ। ତାପରେ ଦେଖ, ମାନେ ନାସିକା, ନାଟିକା ଯୋଉଟା ଆମେ କହୁଛେ ନାସିକା, ହେଲା କି, ନାକର ସେଇ ଫୁଡ଼ାରେ ସେଇ ପଥଟାରେ, ହେଲା କି, ଆମର କୂଟସ୍ତରୀକୃତ ଏପିଥେଲିୟମ ଦେଖାଯାଏ। ତ ଦେଖ, ଇଏ ହେଉଛି କୂଟସ୍ତରୀକୃତ ଏପିଥେଲିୟମ, ଇଏ ହେଉଛି ଆମର ବହିସ୍ତର, ବୁଝିହେଲା? ତାପରେ ଦେଖ, କୂଟସ୍ତରୀକୃତ ଏପିଥେଲିୟମର କାର୍ଯ୍ୟଟା ଦେଖ କ'ଣ ଅଛି ନା ମ୍ୟୁକସ୍ ଓ ଅନ୍ୟାନ୍ୟ ତରଳ ପଦାର୍ଥର ଚଳନରେ ସେ ସାହାଯ୍ୟ କରେ। ମ୍ୟୁକସ୍ ଆଉ ଅନ୍ୟାନ୍ୟ ଯେ ତରଳ ପଦାର୍ଥ ଗତି କରନ୍ତି, ସେସବୁରେ କ'ଣ ନା ଏଇ କୂଟସ୍ତରୀକୃତ ଏପିଥେଲିୟମଟା ସାହାଯ୍ୟ କରେ। ତାପରେ ଦେଖ, ଆମର ସରିଲା ଆମର କ'ଣ, ଆମର ସରଳ ଏପିଥେଲିୟମ ବା ଆମେ ଯେଉଁଟା କହୁଥିଲେ କ'ଣ ସରଳ ଏପିଥେଲିୟମ ବା ଆମେ କହୁଛେ ଏକ ସ୍ତର ବିଶିଷ୍ଟ ଏପିଥେଲିୟମ। ତ ସେ ବିଷୟରେ ତ ସେଟା ପୁଣି ଚାରି ଭାଗରେ ବିଭକ୍ତ କରାଯାଇଥିଲା, ସ୍କ୍ୱାମସ୍ ଏପିଥେଲିୟମ, ତାପରେ ଆମର ସ୍ତମ୍ଭାକାର ଏପିଥେଲିୟମ, ଘନାକାର ଏପିଥେଲିୟମ, କୂଟସ୍ତରୀକୃତ ଏପିଥେଲିୟମ ବିଷୟରେ ଆଲୋଚନା କଲେ। ଏବେ ଆମେ ଜଟିଳ ଏପିଥେଲିୟମ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ଜଟିଳ ଏପିଥେଲିୟମ କ'ଣ ଆମେ କ'ଣ ଷ୍ଟ୍ରାଟିଫାଏଡ ଏପିଥେଲିୟମ, ହେଲା କି? ତ ଦେଖ, ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ ହେଉଛି କ'ଣ ଏକାଧିକ ସ୍ତର ବିଶିଷ୍ଟ। ଏହି ଟିସୁ ଶରୀରର ଅଧିଚର୍ମ, ଯେଉଁଟା ଦେଖାଯାଏ ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦ ଗ୍ରନ୍ଥି, ମୂତ୍ରଥଳୀ, ବିଭିନ୍ନ ଗ୍ରନ୍ଥି, ଜନନ ଆବରଣ ଆଦିରେ ସେ ଦେଖାଯାଇଥାଏ। ତାପରେ ଆସିଲା କ'ଣ ନା ସଂଯୋଜକ ଟିସୁ, ହେଲା କି? ଆମର କ'ଣ ଏଟା ଗଲା ଆମର କ'ଣ ସଂଯୋଜକ, ସେଟା ଗୋଟେ ଆମର ଏପିଥେଲିଆଲ ଟିସୁ ଗଲା, ହେଲା କି? ଫାଷ୍ଟ ଆମେ କ'ଣ ପଢ଼ିଲେ? Epithelial tissue. ତ ଏପିଥେଲିଆଲ ଟିସୁଟାକୁ ପୁଣି ଗଠନ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କଲେ, ସରଳ ଏପିଥେଲିୟମ, ଜଟିଳ ଏପିଥେଲିୟମ। ପୁଣି ସରଳକୁ ଆମେ ସରଳ ଏପିଥେଲିୟମକୁ ଚାରି ଭାଗରେ ବିଭକ୍ତ କଲେ, ସ୍କ୍ୱାମସ୍ ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ, ଘନାକାର ଏପିଥେଲିୟମ, କୂଟସ୍ତରୀକୃତ ଏପିଥେଲିୟମ। ତାପରେ ଜଟିଳ ଏପିଥେଲିୟମ ବିଷୟରେ ଆଲୋଚନା କଲେ ନା କୋଉଠି ଦେଖାଯାଏ ନା ଇଏ ହେଉଛି ବହୁ ସ୍ତର ବିଶିଷ୍ଟ, ଏକାଧିକ ସ୍ତର ବିଶିଷ୍ଟ ହେଉଛି ଟିସୁ। ଏହି ଟିସୁ ହେଉଛି ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରଥଳୀ, ହେଲା କି, ବିଭିନ୍ନ ଗ୍ରନ୍ଥି, ଜନନ ଆବରଣ ଏସବୁରେ ଦେଖାଯାଇଥାଏ। ତାପରେ ଆମେ ଆଲୋଚନା କରିବା କ'ଣ ନା ସଂଯୋଜକ ଟିସୁ, ଯୋଉଟାକୁ ଇଂଲିଶରେ କହୁଛେ କ'ଣ ନା connective tissue. ତ ଦେଖ, ରକ୍ତ ଏକ ପ୍ରକାର ସଂଯୋଜକ ବା କନେକ୍ଟିଭ ଟିସୁ। ରକ୍ତଟା ହେଉଛି କ'ଣ ନା ସେ ଗୋଟେ ସଂଯୋଜକ ବା ଆମେ କହିବା କ'ଣ କନେକ୍ଟିଭ ଟିସୁ। ରକ୍ତକୁ କାହିଁକି ସଂଯୋଜକ ଟିସୁ କୁହାଯାଏ? ଏଇଟା ମାନେ ସର୍ଟ ନୋଟ୍ ପଡ଼େ, ହେଲା କି? ରକ୍ତକୁ କାହିଁକି ସଂଯୋଜକ ଟିସୁ କୁହାଯାଏ? ତ ତା କାରଣ ହେଉଛି କ'ଣ ନା ଫାଷ୍ଟ ହେଉଛି ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। ସେକେଣ୍ଡ ପଏଣ୍ଟଟା କ'ଣ ଲେଖିବ ନା ଅନ୍ତଃକୋଷୀୟ ସ୍ଥାନ ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସରେ ଭରି ରହିଥାଏ। ତାପରେ ଲେଖିବ କ'ଣ ନା ଏହା ଦ୍ୱାରା, ଥାର୍ଡ ପଏଣ୍ଟ ଲେଖିବ, ଏହି ଆଧାର ମୁଖ୍ୟତଃ ଶ୍ୱେତସାର ଓ ପୁଷ୍ଟିସାର ଗଠିତ। ତାର ପଏଣ୍ଟ ଲେଖିବ, ଏଥିରେ କୋଷ ଗୁଡ଼ିକ ଜୀବନ୍ତ କିନ୍ତୁ ଆଧାର ନିର୍ଜୀବ ଅଟେ। ତାର ପଏଣ୍ଟ ଲେଖିବ, ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। ତାପରେ ଲେଖିବ କ'ଣ ନା କୋଷର ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ଥାଏ, ହେଲା କି? ତାପରେ ଲେଖିବ, ଏଥିରେ ଆଧାର ଝିଲ୍ଲି ନଥାଏ। ରକ୍ତକୁ କାହିଁକି ସଂଯୋଜକ ଟିସୁ କୁହାଯାଇଥାଏ ବୁଝିପାରିଲ ନା? ତାର କାରଣ ହେଉଛି ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। ଅନ୍ତଃକୋଷୀୟ ସ୍ଥାନ କମା ଅନ୍ତଃକୋଷୀୟ ଆଧାର ବା ମ୍ୟାଟ୍ରିକ୍ସରେ ଭରି ରହିଥାଏ। ଏହି ଆଧାର ମୁଖ୍ୟତଃ ଶ୍ୱେତସାର ପୁଷ୍ଟିସାର ଦ୍ୱାରା ଗଠିତ, ଆଉ କୋଷ ଗୁଡ଼ିକ ଜୀବନ୍ତ କିନ୍ତୁ ଆଧାର ନିର୍ଜୀବ ଅଟେ। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। କୋଷର ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ଥାଏ, ଏଥିରେ ଆଧାର ଝିଲ୍ଲି ନଥାଏ। ତାପରେ ଦେଖ, ସଂଯୋଜକ ଟିସୁରେ ଉପରୋକ୍ତ ଲକ୍ଷଣ ଗୁଡ଼ିକ, ସଂଯୋଜକ ଟିସୁରେ ଉପରୋକ୍ତ ଲକ୍ଷଣ ଗୁଡ଼ିକ ରହିଥାଏ। ଏସବୁ ଲକ୍ଷଣ ଗୁଡ଼ାକ ମଧ୍ୟ ରହିଥାଏ, ହେଲା କି? ଦେଖ, ଗୋଟେ ଉଦାହରଣ ହେଉଛି କ'ଣ ନା ରକ୍ତ ଆଉ ଅସ୍ଥି, ବୁଝିହେଲା? ତ ଦେଖ ରକ୍ତ, ତ ଫାଷ୍ଟ ଆମେ ରକ୍ତ ଯୋଉଟା ଆମେ ବ୍ଲଡ କହୁଛେ, ହେଲା କି? ରକ୍ତ ଏକ ତରଳ ସଂଯୋଜକ ଟିସୁ। ଏହାର ମ୍ୟାଟ୍ରିକ୍ସକୁ ପ୍ରଲସି ବା ପ୍ଲାଜମା ବୋଲି କୁହାଯାଏ। ରକ୍ତ ଗୋଟେ କ'ଣ ମ୍ୟାଟ୍ରିକ୍ସ ଥାଏ, ତାକୁ ଆମେ କହୁଛେ ପ୍ଲାଜମା କହୁଛେ, ବୁଝିହେଲା? ବା ପ୍ରଲସି ମଧ୍ୟ କୁହାଯାଏ, ବୁଝିହେଲା? ରକ୍ତ ଏକ କ'ଣ ତରଳ ସଂଯୋଜକ ଟିସୁ। ତ ସେଥିରେ ସେ ମ୍ୟାଟ୍ରିକ୍ସ ରହିଥାଏ, ସେ ମ୍ୟାଟ୍ରିକ୍ସଟାକୁ ଆମେ କହୁଛେ ପ୍ଲାଜମା ବା ପ୍ରଲସି। ତ ଦେଖ, ରକ୍ତରେ ତିନି ପ୍ରକାର କୋଷ ଥାଏ। ଗୋଟେ ହେଉଛି ଲୋହିତ ରକ୍ତ କଣିକା, ଯୋଉଟା ଇଂଲିଶରେ ଆମେ କହୁଛେ ରେଡ୍ ବ୍ଲଡ କର୍ପସେଲ୍ସ ବା ସେଟାକୁ ସର୍ଟରେ ଆମେ କହୁଛେ RBC, ବୁଝିହେଲା କି ନାହିଁ? ତାପରେ ଶ୍ଵେତ ରକ୍ତ କଣିକା, ସେଟା ହେଉଛି କ'ଣ ହ୍ୱାଇଟ୍ ବ୍ଲଡ କର୍ପସେଲ୍ସ। ତ ଏଟା ହେଉଛି ଆମେ ସର୍ଟରେ କହୁଛେ କ'ଣ ନା WBC, ବୁଝିହେଲା କି ନାହିଁ? ଏବଂ ଅଣୁଚକ୍ରିକା ପ୍ଲେଟଲେଟ୍ ବା ପ୍ଲାଟଲେଟ୍, ହେଲା କି? ଏହି ସମସ୍ତ କ'ଣ ନା କୋଷ ରକ୍ତରେ ଭାସମାନ ଅବସ୍ଥାରେ ରହିଛନ୍ତି। ତାମାନେ ରକ୍ତ ଏକ କ'ଣ ଗୋଟେ ତରଳ ସଂଯୋଜକ ଟିସୁ, ଏହାର ମ୍ୟାଟ୍ରିକ୍ସକୁ ଆମେ ପ୍ଲାଜମା ବା ପ୍ରଲସି କହିବା। ତ ରକ୍ତରେ ତିନି ପ୍ରକାର କୋଷ ଥାଏ, ଗୋଟେ ହେଉଛି ଲୋହିତ ରକ୍ତ କଣିକା RBC, red blood corpuscles, ଶ୍ଵେତ ରକ୍ତ କଣିକା, ହ୍ୱାଇଟ୍ ବ୍ଲଡ୍ କର୍ପସେସ୍, WBC ଏବଂ ଅଣୁଚକ୍ରିକା ପ୍ଲେଟଲେଟ୍ ବା ପ୍ଲାଟଲେଟ୍। ବୁଝିହେଲା କି ନାହିଁ? ତ ଏଇ ସମସ୍ତ କୋଷ କ'ଣ ନା ରକ୍ତରେ ଭାସମାନ ଅବସ୍ଥାରେ ରହିଥାନ୍ତି। ତ ପ୍ଲାଜମାରେ କ'ଣ ନା ଜଳୀୟ ଅଂଶ ପ୍ରାୟ କେତେ ଥାଏ ନା 90ରୁ 92 ଭାଗ ଥାଏ। ତା ସହିତ ତହିଁରେ ଲବଣ, ପ୍ରୋଟିନ୍ ଓ ହରମୋନ୍ ଇତ୍ୟାଦି ମଧ୍ୟ ରହିଥାଏ। ତ ଦେଖ, ରକ୍ତ ଏକ ପ୍ରବାହୀ ଟିସୁ ହୋଇଥିବାରୁ ତହିଁରେ ପରିପାକ ଖାଦ୍ୟ, ଶ୍ୱସନ ବାୟୁ ମାନେ କ'ଣ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ହେଲା, ହରମୋନ୍, ଭିଟାମିନ୍, ଲବଣ ଓ ବଜ୍ରବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଆଉ ରକ୍ତର pH ମନେ ରଖିଥିବ କେତେ ନା 7.4। ତ ଏହା ଖାରୀୟ ଏବଂ ଲବଣ ସ୍ୱାଦଯୁକ୍ତ। ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିର ଶରୀରରେ ପ୍ରାୟ 5ରୁ 6 ଲିଟର ରକ୍ତ ଥାଏ। ତ ଦେଖ, ରକ୍ତରେ ଥିବା ଲବଣମାନଙ୍କ ମଧ୍ୟରେ chloride, carbonate, bicarbonate, sulphate, phosphate ଆଦି ପ୍ରଧାନ। ଏହି ଲବଣ ସମସ୍ତ କ'ଣ ନା ସୋଡିୟମ, କାଲସିୟମ ଓ ଲୌହଯୁକ୍ତ। ତ ରକ୍ତରେ କ'ଣ କ'ଣ ଲବଣ ରହୁଛି ନା କ୍ଲୋରାଇଡ୍ ହେଲା, କାର୍ବୋନେଟ୍, ବାଇକାର୍ବୋନେଟ୍, ସଲଫେଟ୍, ଫସଫେଟ୍ ଏସବୁ ରହୁଛି। ତା ସହିତ କ'ଣ ରହୁଛି ନା ତ ଏସବୁ ଲବଣ ସମେତ ସୋଡିୟମ ବି ରହୁଛି, କାଲସିୟମ ବି ରହୁଛି, ଆଉ କ'ଣ ନା ଲୌହ ବି ରକ୍ତରେ ରହୁଛି। ବୁଝିହେଲା କି ନାହିଁ? ତାପରେ ହେଉଛି ରକ୍ତରେ ଥିବା ଜୈବିକ ପଦାର୍ଥ ମଧ୍ୟରେ ପ୍ରୋଟିନ୍ ଯଥା, ରକ୍ତରେ କ'ଣ ଜୈବିକ ପଦାର୍ଥ କ'ଣ ରହୁଛି? ପ୍ରୋଟିନ୍ ରହୁଛି। ତ ସେ ପ୍ରୋଟିନ୍ ଭିତରେ ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରମ୍ବିନ୍ ଇତ୍ୟାଦି ମଧ୍ୟ ରହୁଛି। ତାପରେ ଦେଖ, ଶରୀର ଭିତରେ ରକ୍ତର ଚଳପ୍ରଚଳ ସମୟରେ ଏହା ସାଧାରଣତଃ କ'ଣ ନା ଜମାଟ ବାନ୍ଧି ନଥାଏ। ଶରୀର ଭିତରେ ରକ୍ତଟା କ'ଣ ଚଳପ୍ରଚଳ କରୁଛି, ତା ଯିବା ଆସିବା ସମୟରେ ଅନବରତ ବହି ଚାଲିଛି। ସେ ସମୟରେ କ'ଣ ରକ୍ତ ଜମାଟ କିପରି ବାନ୍ଧି ନଥାଏ ନା କାରଣ ରକ୍ତରେ ହେପାରିନ୍ ନାମକ ପଦାର୍ଥ ଏହାକୁ ଜମାଟ ବାନ୍ଧିବାରୁ ରକ୍ଷା କରିଥାଏ। ତ ସର୍ଟ କ୍ୱେଶ୍ଚନ୍ ପଡ଼େ, ରକ୍ତରେ ଡେସ୍ ନାମକ ପଦାର୍ଥ ଅଛି ଯାହାକି ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ। ତ ଉତ୍ତର କ'ଣ ଲେଖିବ ନା ହେପାରିନ୍। ବହୁ ସମୟ ପରୀକ୍ଷାରେ ଏକ୍ଜାମରେ ଆସେ ହେପାରିନ୍। ହେଲା କି? ରକ୍ତରେ ହେପାରିନ୍ ଥିବାରୁ ରକ୍ତଟା କ'ଣ ନା ଭିତରେ କ'ଣ ନା ଜମାଟ ବାନ୍ଧେନି, ସବୁବେଳେ ସେ ଅନବରତ ବହି ଚାଲିଥାଏ। ବୁଝିହେଲା କି ନାହିଁ? କି ପାଇଁ ନା ହେପାରିନ୍ ନାମକ ଏକ ପଦାର୍ଥ ଅଛି ଯାହାକି ରକ୍ତକୁ ସେ ଜମାଟ ବାନ୍ଧିବାକୁ ଦେଇନଥାଏ। ବୁଝିହେଲା? ଏଟା ଏକ୍ଜାମରେ ଆସେ ସର୍ଟ, ହେଲା କି? ଏଟା ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା କି? ହେପାରିନ୍ ନା ରକ୍ତରେ ହେପାରିନ୍ ନାମକ ଏକ ପଦାର୍ଥ ଥିବାରୁ ସେ ରକ୍ତକୁ କ'ଣ ନା ଜମାଟ ବାନ୍ଧିବାରେ ଦେଇନଥାଏ। ବୁଝିହେଲା କି ନାହିଁ? ତା ରକ୍ତ ନିଜ ଜମାଟ ବାନ୍ଧିବା ଓ ରକ୍ତ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରେ। ରକ୍ତ ନିଜ ଜମାଟ ବାନ୍ଧିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ କ'ଣ କରେ ନା ସୁରକ୍ଷା ପ୍ରଦାନ କରେ। ତାର ଲୋହିତ ରକ୍ତ କଣିକା, ହେଲା କି? RBC ଯୋଉଟା କହୁଛେ, ରେଡ୍ ବ୍ଲଡ୍ କର୍ପସେଲ୍। ତ ଦେଖ, ଆମେ ରକ୍ତ ହେଉଛି କ'ଣ, ରକ୍ତରେ ତିନି ପ୍ରକାର କୋଷ ରହୁଛି, RBC, WBC ଆଉ ପ୍ଲେଟଲେଟ୍। ତ ଫାଷ୍ଟ ଆମେ ଲୋହିତ ରକ୍ତ କଣିକା ବା RBC ଆଲୋଚନା କରିବା। ଦେଖ, ଏହି କୋଷର ଆକାର ଦି ଅବତଳ ବାୟ କନକେଭ ବିଶିଷ୍ଟ। ଅବତଳ ମାନେ ଜାଣିଛି କ'ଣ? କନକେଭ। ଦି ମାନେ କ'ଣ? ବାୟ, ହେଲା କି? ବାଇ କନକେଭ। ଏହି କୋଷର ଆକାର କ'ଣ ନା ଦି ଅବତଳ ମାନେ କ'ଣ? ବାୟ କନଭେଭ, ବାୟ କନକେଭ, ଦି ଅବତଳ ବିଶିଷ୍ଟ, ହେଲା କି? ମନୁଷ୍ୟର ଲୋହିତ ରକ୍ତ କଣିକାରେ ନ୍ୟଷ୍ଟି ନଥାଏ। ମନୁଷ୍ୟର କ'ଣ ନା ଲୋହିତ ରକ୍ତ କଣିକାରେ ନ୍ୟଷ୍ଟି ନଥାଏ। ଏହାର ଆୟୁକାଳ କେତେ? RBC short question ପଡ଼େ, RBCର ଆୟୁକାଳ କେତେ ନା 120 ଦିନ। ଏଣୁ ପ୍ରତ୍ୟେକ ଦିନ ଶରୀରରେ ନୂତନ ଲୋହିତ ରକ୍ତ କଣିକା ତିଆରି ଓ ମୃତ କଣିକାର ଅବକ୍ଷୟ ହୋଇଥାଏ। 120 ଦିନ ପରେ କ'ଣ ହେବ? RBCଟା ପୁଣି ଆଉଥରେ ଚେଞ୍ଜ ହେଇଯିବ, ହେଲା କି? ନୂଆ ବନା ହେବ କଥା। ତେଣୁ ରକ୍ତ ଦେଇ ଦିଅନ୍ତି, ବୁଝିହେଲା କି ନାହିଁ? ରକ୍ତ ଯଦି ନଦେଲେ ବି କ'ଣ ହେବ? ସେ ଖରାପ ହେଇଯିବ ରକ୍ତଟା। RBCର ଆୟୁକାଳ କେତେ? 120 ଦିନ। ତ ଦେଖ, ଏଥିରେ ହିମୋଗ୍ଲୋବିନ୍ ଥିବାରୁ ରକ୍ତର ବର୍ଣ୍ଣ ଲାଲ ଦେଖାଯାଏ। ତାମାନେ ଲୋହିତ ରକ୍ତ କଣିକାରେ କ'ଣ ଥିବାରୁ ରକ୍ତ ଲାଲ ଦେଖାଯାଏ ନା ହିମୋଗ୍ଲୋବିନ୍। ସର୍ଟ କ୍ୱେଶ୍ଚିନ୍, ହେଲା କି? ତ ରକ୍ତ ଲାଲ ଦେଖାଯାଏ। ହିମୋଗ୍ଲୋବିନ୍ ଏକ ଯୌଗିକ ପୁଷ୍ଟିସାର। ରକ୍ତରେ ଅମ୍ଳଜାନ ଅଙ୍ଗାରକାମ୍ଳ ପରିବହନ କାର୍ଯ୍ୟରେ ହିମୋଗ୍ଲୋବିନ୍ ମୁଖ୍ୟ ଗ୍ରହଣ କରିଥାଏ। ତ ହିମୋଗ୍ଲୋବିନ୍ଟା ହେଉଛି କ'ଣ? ଗୋଟେ ଯୌଗିକ ପୁଷ୍ଟିସାର। ସିଏ କ'ଣ କରୁଛି ନା ରକ୍ତରେ ସେ ଅମ୍ଳଜାନ ଅଙ୍ଗାରକାମ୍ଳଟା ପରିବହନ କାର୍ଯ୍ୟରେ ହିମୋଗ୍ଲୋବିନ୍ କ'ଣ କରିଥାଏ? ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବୁଝିହେଲା? ଇଏ ହେଉଛି ଲୋହିତ ରକ୍ତ କଣିକା, ମାଇକ୍ରୋସ୍କୋପ ଦେଖ ଦେଖାଯାଇଛି। ତାର ଶ୍ଵେତ ରକ୍ତ କଣିକା WBC, ହେଲା କି? ହ୍ୱାଇଟ୍ ବ୍ଲଡ୍ କର୍ପସେଲ୍ସ। ଦେଖ, ଏଇ ଶ୍ଵେତ ରକ୍ତ କଣିକାଟା କ'ଣ ହେଉଛି ନା କୋଷ ହେଉଛି ନ୍ୟଷ୍ଟିଯୁକ୍ତ ଆଉ ରଙ୍ଗହୀନ। ଏହାର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। ଏହାର ଆୟୁକାଳ କେତେ? 3 ଦିନ। ଆଉ ଲୋହିତ ରକ୍ତ କଣିକା କେତେ ଥିଲା ଆୟୁକାଳ? 120 ଦିନ। କିନ୍ତୁ ଆମର ଶ୍ଵେତ ରକ୍ତ କଣିକାର ଆୟୁକାଳ ମାତ୍ର 3 ଦିନ। ଆମ ଶରୀରରେ ବିଭିନ୍ନ ପ୍ରକାର ଶ୍ଵେତ ରକ୍ତ କଣିକା ରହିଥାଏ। ଗଠନ ଅନୁଯାୟୀ ଏହାକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗ୍ରାନୁଲୋସାଇଟ୍, ଆଉ ଗୋଟେ ହେଉଛି ଆଗ୍ରାନୁଲୋସାଇଟ୍। ବୁଝିହେଲା? ମାନେ ଶ୍ଵେତ ରକ୍ତ କଣିକାକୁ କ'ଣ ନା ଗଠନ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ଗ୍ରାନୁଲୋସାଇଟ୍, ଆଉ ଗୋଟେ ହେଉଛି ଆଗ୍ରାନୁଲୋସାଇଟ୍।
ବୁଝିହେଲା କି ନାହିଁ? ତାପରେ ଦେଖ, ଗ୍ରାନୁଲୋସାଇଟ୍ ଭିତରେ ଯିବ କିଏ? ନ୍ୟୁଟ୍ରୋଫିଲ୍ ଯିବ, ଆଉ ଏସିନୋଫିଲ୍ ଯିବ, ବାସୋଫିଲ୍ ଯିବ। ଆଉ ଆଗ୍ରାନୁଲୋସାଇଟ୍ରେ ଯିବ କିଏ ନା ଲିମ୍ଫୋସାଇଟ୍ ଆଉ ମନୋସାଇଟ୍। ବୁଝିହେଲା? ତ ଦେଖ, ଏଇଟା ହେଉଛି ଆମର ଶ୍ଵେତ ରକ୍ତ କଣିକା, ହେଲା କି? ଶ୍ଵେତ ରକ୍ତ କଣିକା ମାନେ କ'ଣ? WBC ଯୋଉଟା ହେଲା, ହ୍ୱାଇଟ୍ ବ୍ଲଡ୍ କର୍ପସେଲ। ତାକୁ ଆମେ ପ୍ରଥମେ ଗଠନ ଅନୁଯାୟୀ, ହେଲା କି, ଗଠନ ଅନୁଯାୟୀ ଆମେ ତାକୁ କେତେ ନା ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି କ'ଣ ନା ଗ୍ରାନୁଲୋସାଇଟ୍, ଆଉ ଗୋଟେ ହେଉଛି ଆଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍ ହେଉଛି ତିନି ପ୍ରକାର। ଗୋଟେ ହେଉଛି କ'ଣ ନା ଆମର ନ୍ୟୁଟ୍ରୋଫିଲ୍, ଆଉ ଗୋଟେ ହେଉଛି ଏସିନୋଫିଲ୍, ଆଉ ଗୋଟେ ହେଉଛି ବାସୋଫିଲ୍। ଠିକ୍ ସେହିପରି ଆଗ୍ରାନୁଲୋସାଇଟ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଲିମ୍ଫୋସାଇଟ୍, ଆଉ ଗୋଟେ ହେଉଛି ଆମର କ'ଣ ନା ମନୋସାଇଟ୍। ବୁଝିହେଲା? ଫାଷ୍ଟ ଆମେ ଗ୍ରାନୁଲୋସାଇଟ୍ ବିଷୟରେ ଆଲୋଚନା କରିବା, ହେଲା କି? ତ ଦେଖ, ଗ୍ରାନୁଲୋସାଇଟ୍ ତିନି ପ୍ରକାରର, ଯେଟା କହିଲି ମୁଁ ଟିକେ ଆଗରୁ, କ'ଣ ନା ଯଥା ନ୍ୟୁଟ୍ରୋଫିଲ୍, ଏସିନୋଫିଲ୍ ଆଉ ବାସୋଫିଲ୍। ତ ଫାଷ୍ଟ ଆମେ ଯିବା ନ୍ୟୁଟ୍ରୋଫିଲ୍ଟା କ'ଣ। ଦେଖ, ନ୍ୟୁଟ୍ରୋଫିଲ୍ ହେଉଛି ଏହାର ନେଷ୍ଟି 2 କିମ୍ବା 3 ଲୋବ ବିଶିଷ୍ଟ। ଏହା ଏକ ଭକ୍ଷକାଣୁ, ଫାଗୋସାଇଟ୍ସ, ହେଲା କି? ତ ଏଣୁ କୌଣସି କାରଣରୁ ଶରୀର ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଲେ ଏହା ତାର ପ୍ରତିରୋଧ କରିଥାଏ। ନ୍ୟୁଟ୍ରୋଫିଲ୍ଟା କ'ଣ କରେ? ତାର ନେଷ୍ଟିଟା 2 କିମ୍ବା 3 ଲୋବ ବିଶିଷ୍ଟ। ଏହା ଏକ ଭକ୍ଷକାଣୁ ମାନେ ଫାଗୋସାଇଟ୍ସ, ହେଲା କି? ଇଏ କ'ଣ କରେ ନା କୌଣସି କାରଣ ଯଦି ଶରୀର, ହେଲା, ଶରୀର ବ୍ୟାକ୍ଟେରିଆ ଦ୍ୱାରା ଯଦି ଆକ୍ରାନ୍ତ ହେବ, ଇଏ ନ୍ୟୁଟ୍ରୋଫିଲ୍ କ'ଣ କରେ? ତାକୁ ପ୍ରତିରୋଧ କରିଥାଏ। ତାପରେ ଅଛି କ'ଣ ନା ଏସିନୋଫିଲ୍, ହେଲା। ଏସିନୋଫିଲ୍ ଦେଖ, ଏହାର ନେଷ୍ଟି କ'ଣ ନା 2 ଲୋବ ବିଶିଷ୍ଟ। ଆଉ ନ୍ୟୁଟ୍ରୋଫିଲ୍ର ନେଷ୍ଟିଟା କେତେ? 2 କିମ୍ବା 3 ଲୋବ ବିଶିଷ୍ଟ। କିନ୍ତୁ ଏସିନୋଫିଲ୍ର ନେଷ୍ଟିଟା ହେଉଛି 2 ଲୋବ ବିଶିଷ୍ଟ, ହେଲା। ଏହାର କୋଷ ଜୀବକରେ କ'ଣ, ଏହାର ଦେଖ କୋଷ ଜୀବକରେ ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର କଣିକା ରହିଥାଏ। ତାର କୋଷ ଜୀବକରେ କ'ଣ ନା ଗୋଟେ ଉଜ୍ଜଳ ଲୋହିତ ରଙ୍ଗର, ହେଲା କି, ଲୋହିତ ବାଦାମୀ ରଙ୍ଗର ଗୋଟେ କଣିକା ଥାଏ, ହେଲା କି? ସେ କ'ଣ କରେ ଏସିନୋଫିଲ୍ ନା ପରଜୀବୀମାନଙ୍କୁ ଶରୀରରୁ ତଡ଼ି ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବୁଝିହେଲା କି ନାହିଁ? ତ ଏଇ ଏସିନୋଫିଲ୍ଟା କ'ଣ ନା 2 ଲୋବ ବିଶିଷ୍ଟ। ଏହାର କୋଷ ଜୀବକରେ ଉଜ୍ଜଳ କ'ଣ ନା ଲୋହିତ ବାଦାମୀ ରଙ୍ଗର କଣିକା ରହିଥାଏ। ତ ସେଇ ଏସିନୋଫିଲ୍ର କାମ ହେଉଛି ସେ ପରଜୀବୀମାନଙ୍କୁ କ'ଣ କରେ ନା ଶରୀରରୁ ତଡ଼ି ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାପରେ ଗରେ ଆସିଲା କ'ଣ ନା ଆମର ବାସୋଫିଲ୍, ହେଲା କି? ଦେଖ, ଚିତ୍ର ଗୁଡ଼ାକ ଦେଇଛି। ଇଏ ହେଉଛି ଆମର ନ୍ୟୁଟ୍ରୋଫିଲ୍, ହେଲା କି? ଇଏ ହେଉଛି କ'ଣ? ନ୍ୟୁଟ୍ରୋଫିଲ୍, ଏସିନୋଫିଲ୍ ଆଉ ବେସୋଫିଲ୍। ଦେଖିପାରୁଥିବ ଚିତ୍ର ଗୁଡ଼ାକ କେମିତି ଅଛି, ହେଲା କି? ବେସୋଫିଲ୍। ତାପରେ ଦେଖ, ଆମର ଅଛି ବେସୋଫିଲ୍ ବିଷୟରେ ଆଲୋଚନା କରିବା। ଦେଖ, ନ୍ୟୁଟ୍ରୋଫିଲ୍ ନେଷ୍ଟି ସହିତ ଏହାର ସାମଞ୍ଜସ୍ୟ ଅଛି। କେମିତି? ଏଥିରେ ବାଇଗଣୀ ରଙ୍ଗର କଣିକା ଥାଏ। ଏହା ବୀଜାଣୁଜନକ, ବୀଜାଣୁନାଶକ ନୁହେଁ। ବାସୋଫିଲ୍ଟା କ'ଣ ନା ନ୍ୟୁଟ୍ରୋଫିଲ୍ର ନେଷ୍ଟି କ'ଣ 2 କିମ୍ବା 3 ଲୋବ ବିଶିଷ୍ଟ। ଏହା ଏକ ଭକ୍ଷକାଣୁ ହୋଇଥାଏ। କୌଣସି କାରଣ ଯଦି ଶରୀର ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଲେ ଇଏ ତାକୁ ନ୍ୟୁଟ୍ରୋଫିଲ୍ ପ୍ରତିରୋଧ କରେ। ବାସୋଫିଲ୍ କ'ଣ କରେ ନା ନ୍ୟୁଟ୍ରୋଫିଲ୍ର ନେଷ୍ଟି ସହିତ ତାର ସାମଞ୍ଜସ୍ୟ ଅଛି। ଏଥିରେ କ'ଣ ନା ବାଇଗଣୀ ରଙ୍ଗର କଣିକା ଥାଏ। ଏଥିରେ ବୀଜାଣୁନାଶକ ନୁହେଁ। ତାପରେ ଗଲା ଆମର କ'ଣ ନା ଆଗ୍ରାନୁଲୋସାଇଟ୍ସ, ହେଲା କି? ଆଗ୍ରାନୁଲୋସାଇଟ୍ ହେଉଛି ଦୁଇ ପ୍ରକାର। ଗୋଟେ କହିଥିଲି କ'ଣ ନା ଲିମ୍ଫୋସାଇଟ୍, ଆଉ ଗୋଟେ ହେଉଛି ମନୋସାଇଟ୍। ତ ଲିମ୍ଫୋସାଇଟ୍ କ'ଣ ଦେଖ ନା ଲିମ୍ଫୋସାଇଟ୍ ଏହାର ନେଷ୍ଟି ଗୋଲାକାର, ତା ନେଷ୍ଟିଟା ହେଉଛି ଗୋଲାକାର ଏବଂ ସାମାନ୍ୟ ଛିଦ୍ରଯୁକ୍ତ। ଏହାର ରୋଗ ପ୍ରତିରୋଧକ ଶକ୍ତି ହେଉଛି ସର୍ବାଧିକ। କାହାର? ଲିମ୍ଫୋସାଇଟ୍ର। ମନୋସାଇଟ୍ର ଦେଖ ନା ଏହା ଶ୍ଵେତ ରକ୍ତ କଣିକାର ସବୁଠାରୁ ବୃହତ୍ତମ କୋଷ। ମନୋସାଇଟ୍ଟା ଶ୍ଵେତ ରକ୍ତ କଣିକାର ସବୁଠାରୁ କ'ଣ ନା ବୃହତ୍ତମ କୋଷ। ଏହାର ନେଷ୍ଟି 2 କିମ୍ବା 3 ଲୋବ ବିଶିଷ୍ଟ। ମାନେ ନ୍ୟୁଟ୍ରୋଫିଲ୍ର ନେଷ୍ଟିଟା କେତେ? 2 କିମ୍ବା 3 ଲୋବ ବିଶିଷ୍ଟ। ମନୋସାଇଟ୍ର ବି ନେଷ୍ଟିଟା ହେଉଛି 2 କିମ୍ବା 3 ଲୋବ ବିଶିଷ୍ଟ। ତ ଶରୀରକୁ ପ୍ରବେଶ କରିଥିବା ବ୍ୟାକ୍ଟେରିଆ ଓ କ୍ଷତିକାରୀ ବାହ୍ୟବସ୍ତୁକୁ ବିନାଶ କରି ଏହା ଶରୀରକୁ କ'ଣ କରେ? ପରିଷ୍କାର କରିଥାଏ। ତାମାନେ ଆମର ନ୍ୟୁଟ୍ରୋଫିଲ୍ କ'ଣ କରୁଥିଲା? ସେ ଯଦି ଆମେ ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଲେ ତାକୁ ପ୍ରତିରୋଧ କରିଥିଲା। କିନ୍ତୁ ମନୋସାଇଟ୍ କ'ଣ କରୁଛି? ଯଦି ଶରୀରକୁ ବାଇଚାନ୍ସ ବ୍ୟାକ୍ଟେରିଆଟା ପ୍ରବେଶ କରିଗଲା କିମ୍ବା କ୍ଷତିକାରୀ ବାହ୍ୟ ବସ୍ତୁ ଯଦି ବିନାଶ କରିବା ପାଇଁ ପଶିଗଲେ ଶରୀରକୁ, ସେ କ'ଣ କରିବ ନା ସେ ତାକୁ ବାହାର କରିଦେଇକି ଶରୀରକୁ କ'ଣ କରେ ନା ପରିଷ୍କାର କରିଦିଏ। ବୁଝିହେଲା? ତ ଦେଖ, ଇଏ ହେଉଛି ଲିମ୍ଫୋସାଇଟ୍ ଆଉ ଇଏ ହେଉଛି ଦେଖ ମନୋସାଇଟ୍। ତ ଇଏ ହେଉଛି ଶ୍ଵେତ ରକ୍ତ କଣିକା WBCର ସବୁ ଆସିଗଲା। ବୁଝିହେଲା? ତ ଶ୍ଵେତ ରକ୍ତ କଣିକାକୁ ଆମେ କ'ଣ ଗଠନ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରିଛେ, ହେଲା କି? ଗୋଟେ ହେଉଛି ଆମର ଗ୍ରାନୁଲୋସାଇଟ୍ ଆଉ ଗୋଟେ ଏଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍ସ ପୁଣି ତିନି ଭାଗରେ ବିଭକ୍ତ କରାଗଲା, ନ୍ୟୁଟ୍ରୋଫିଲ୍, ଏସିନୋଫିଲ୍, ବାସୋଫିଲ୍, ଏବଂ ଆଗ୍ରାନୁଲୋସାଇଟ୍ସକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଲିମ୍ଫୋସାଇଟ୍ ଆଉ ମନୋସାଇଟ୍। ବୁଝିହେଲା? ତାପରେ ଦେଖ ଅଛି କ'ଣ ନା ଅଣୁଚକ୍ରିକା, ହେଲା କି? ତ ଅଣୁଚକ୍ରିକା ଏହାର ଆୟୁଷ 10ରୁ 20 ଦିନ, ଯୋଉଟା ଆମେ କହୁଛେ କ'ଣ ନା ପ୍ଲେଟଲେଟ୍। ଅଣୁଚକ୍ରିକା ମାନେ କ'ଣ? ପ୍ଲେଟଲେଟ୍ସ, ହେଲା କି? ପ୍ଲେଟଲେଟ୍ସ, ବୁଝିହେଲା? ତ ଅଣୁଚକ୍ରିକା, ତ ଏହାର ଆୟୁ କେତେ?
ଏହାର ଆୟୁ ହେଉଛି 10ରୁ 12 ଦିନ। ରକ୍ତ ଜମାଟ ବାନ୍ଧିବାରେ ଏହା ମୁଖ୍ୟତଃ ସାହାଯ୍ୟ କରେ। ତାମାନେ କ'ଣ, ଯେତେବେଳେ ଆମେ ରକ୍ତଟା ଯେତେବେଳେ ବାହାରି ଯାଉଛି, ହେଲା, କେମିତି ଖଣ୍ଡିଆ ଖାବରା ହେଉଛି, ଦେଖ କିଛି ସମୟ ପରେ ରକ୍ତଟା ବନ୍ଦ ହେଇଯାଉଛି କି ନାହିଁ? ତ ଏଥିପାଇଁ ବନ୍ଦ ହେଉଛି ନା ଆମ ଶରୀରରେ ଏଇ ଅଣୁଚକ୍ରିକା ଥିବାରୁ ସେ ବନ୍ଦ ହେଇଯାଉଛି। ମାନେ କ'ଣ, ରକ୍ତଟାକୁ ସେ ଆଉ ନ ଝରିବାକୁ ସେ ବନ୍ଦ କରିଦେଲା। ଯଦି ସେ ପ୍ଲେଟଲେଟ୍ ନଥାନ୍ତା, ତାହେଲେ ରକ୍ତଟା କ'ଣ ବନ୍ଦ ହେଇନଥାନ୍ତା। ବୁଝିହେଲା କି ନାହିଁ? ତେଣୁ ଶରୀରରେ ରକ୍ତ ଜମାଟ ବାନ୍ଧିବାରେ ଇଏ ମୁଖ୍ୟତଃ ଅଣୁଚକ୍ରିକା ମୁଖ୍ୟତଃ ସାହାଯ୍ୟ କରିଥାଏ। ତାପରେ ଦେଖ ଅସ୍ଥି, ହେଲା କି? ରକ୍ତ ଗଲେ, ରକ୍ତ ପଡ଼ିଲେ, ତାପରେ ଆମେ କ'ଣ ପଢ଼ିବା? ଅସ୍ଥି, ଯେଉଁଟା ଆମେ କହୁଛନ୍ତି ସେ କ'ଣ ବୋନ୍। ଅସ୍ଥି ଏକ କଠିନ ସଂଯୋଗ ଟିସୁ। ଆଉ ରକ୍ତଟା ହେଉଥିଲା କ'ଣ ତରଳ ସଂଯୋଗ ଟିସୁ। ତେଣୁ ଅସ୍ଥି ହେଉଛି ଏକ କଠିନ ସଂଯୋଜକ ଟିସୁ। ଏହା କ'ଣ କରେ ନା ଶରୀରର ଆକାର ନିର୍ଦ୍ଧାରଣ କରିଥାଏ। ଅସ୍ଥି ସହ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରରେ ଚଳନ ସମ୍ଭବ ହୋଇଥାଏ। ଏହି ଟିସୁର କୋଷକୁ ଆମେ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ସ କୁହାଯାଏ। ତ ଆମେ ପଢ଼ିଥିଲେ କ'ଣ, ରକ୍ତ ଏକ ତରଳ ସଂଯୋଗ ଟିସୁ, କିନ୍ତୁ ଏଇଟା ଅସ୍ଥି ହେବ ହେଉଛି କ'ଣ ନା ଗୋଟେ କଠିନ ସଂଯୋଗ ଟିସୁ। ତ ଏଇ ଅସ୍ଥିଟା କ'ଣ ହେଉଛି ନା ଶରୀରର ଆକାରଟାକୁ ନିର୍ଦ୍ଧାରଣ କରିଥାଏ। ଅସ୍ଥି ସହ ପେଶୀ, ହେଲା କି, ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରରେ ଆମେ କ'ଣ କରୁ ନା ଚାଲିବା, ଚଳନ ମାନେ ଚାଲିବା ଆମକୁ ସମ୍ଭବପର ହୋଇଥାଏ। ତେଣୁ ଏହି ଟିସୁର କୋଷକୁ ଆମେ କହୁଛେ କ'ଣ ନା ଅସ୍ଥିକୋଷ। ତେଣୁ ଅସ୍ଥି ସହିତ ଯଦି ଆମେ କୋଷ ସଂଯୋଗ, ହେଲା କି, ପେଶୀ ଟିସୁ ସଂଯୋଗ ହେଇଯିବ, ହେଲେ କ'ଣ ହେଲା? ହେଲେ ସେଟାକୁ ଆମେ କହୁଛେ ଅସ୍ଥିକୋଷ, ହେଲା କି? ଅସ୍ଥି ସହ ଯଦି ଆମେ ପେଶୀ ଟିସୁ ସଂଯୋଗ କରିଦେବା, ତ ସେ ତାପରେ ସେ କୋଷଟାକୁ ଆମେ କହିବା କ'ଣ ନା ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ସ କହିବା। ତ ଏହି ଟିସୁଟି ବେଶ ଦୃଢ଼ ଆଉ ଟାଣ। ଏହାର ମ୍ୟାଟ୍ରିକ୍ସ କାଲସିୟମ ଆଉ ଫସ୍ଫରସ୍ ଏ ଦୁଇଟା ଯୌଗିକରେ କ'ଣ ନା ଗଠିତ, ହେଲା କି? ତ ଦେଖ, ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ ଆମେ କ'ଣ କହୁଛେ? ଲିଗାମେଣ୍ଟ କହୁଛେ। ଶରୀରର ଗୋଟିଏ ଅସ୍ଥିକୁ ଯଦି ଆଉ ଗୋଟେ ଅସ୍ଥି ଯୋଗ ହେବ, ସଂଯୋଗ ହେବ, ତେବେ ସେଇ ଟିସୁଟାକୁ ଆମେ ଲିଗାମେଣ୍ଟ ବୋଲି କହୁଛେ। ତ ଲିଗାମେଣ୍ଟ ଏକ ନମନୀୟ ଟିସୁ, ହେଲା କି? ଏହା ଅତି ଦୃଢ଼ ଆଉ ଶକ୍ତିଶାଳୀ। ଲିଗାମେଣ୍ଟରେ ମଧ୍ୟ ମ୍ୟାଟ୍ରିକ୍ସ ରହିଥାଏ ଓ ଏହା ତନ୍ତୁମୟ ଟିସୁ, ହେଲା କି? ଯଦି ଲିଗାମେଣ୍ଟ ହେଉଛି କ'ଣ ଗୋଟେ ନମନୀୟ ଟିସୁ, କିନ୍ତୁ ଏହା ଅତି ଦୃଢ଼ ଆଉ କ'ଣ ନା ଶକ୍ତିଶାଳୀ। ଲିଗାମେଣ୍ଟରେ କ'ଣ ରହୁଛି? ମାଟ୍ରିକ୍ସ ରହୁଛି। ତେଣୁ ଏହା ଏକ କ'ଣ ନା ତନ୍ତୁମୟ ଟିସୁ ବା ଫାଇବ୍ରସ୍ ଟିସୁ ଅଟେ। ତ ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଆମେ କ'ଣ କହୁଛେ? ଟେଣ୍ଡନ କହୁଛେ। ଅସ୍ଥି ସହ ଯଦି ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଆମେ ଟେଣ୍ଡନ ବୋଲି କହୁଛେ। ତ ଟେଣ୍ଡନ ବା ପେଶୀରଜ୍ଜୁ ଅନ୍ୟ ଏକ ପ୍ରକାରର ସଂଯୋଜକ ଟିସୁ। ଟେଣ୍ଡନ ବା ପେଶୀରଜ୍ଜୁଟା ହେଉଛି ଗୋଟେ କ'ଣ ନା ଅନ୍ୟ ଏକ ପ୍ରକାରର ଆମେ କହିପାରିବା ସଂଯୋଜକ ଟିସୁ। ଏହା ମଧ୍ୟ ତନ୍ତୁମୟ ଟିସୁ ଓ ଫାଇବ୍ରସ୍ ଟିସୁର ଅନ୍ତର୍ଗତ। ଏହା ଦୃଢ଼, ଅନମନୀୟ ଏବଂ କମ୍ ପ୍ରସାରଣଶୀଳ। ତ ଦେଖ, ଇଏ ହେଉଛି ଅସ୍ଥି। ତ ଏଇଟା ରହିଲା ଆମର କ'ଣ ଏକ ଅସ୍ଥିକୋଷ, ଇଏ ରହିଲା ନ୍ୟୁକ୍ଲିୟସ୍, ଇଏ ରହିଲା ଅସ୍ଥିର ଅନୁପ୍ରସ୍ଥଚ୍ଛେଦ ଅଷ୍ଟିଓବ୍ଲାଷ୍ଟ। ତାକୁ ଆମେ କହୁଛେ କ'ଣ? ଅଷ୍ଟିଓବ୍ଲାଷ୍ଟ। ତାପରେ ଦେଖ ଅଛି କ'ଣ ନା ଉପାସ୍ଥି ବା କାର୍ଟିଲେଜ। ଦେଖ, ଅନ୍ୟ ସଂଯୋଜକ ଟିସୁ ମାନଙ୍କ ପରି ଉପାସ୍ଥି ମଧ୍ୟ ଏକ ସଂଯୋଜକ ଟିସୁ। ଉପାସ୍ଥି ବି ଆମେ କହିପାରିବା କ'ଣ ଗୋଟେ ସଂଯୋଜକ ଟିସୁ ବା କାର୍ଟିଲେଜ ଯୋଉଟା କହୁଛେ ସଂଯୋଜକ ଟିସୁ, ଏବଂ ଏହା କିଛି କୋଷତନ୍ତୁ ଓ ଆଧାର ଦ୍ୱାରା ଗଠିତ। ଉପାସ୍ଥିରେ ଥିବା କୋଷକୁ ଆମେ ଉପାସ୍ଥି କୋଷ କହୁଛେ। ଉପାସ୍ଥିରେ ଯୋଉ କୋଷଟା ରହୁଛି ତାକୁ ଆମେ କହୁଛେ କ'ଣ ନା ଉପାସ୍ଥି କୋଷ ବୋଲି କହୁଛେ। ଏହାର ମ୍ୟାଟ୍ରିକ୍ସ ବା ଆଧାର ପ୍ରୋଟିନ୍ ଓ ଶର୍କରା ଦ୍ୱାରା ଗଠିତ। ଉପାସ୍ଥିର ମ୍ୟାଟ୍ରିକ୍ସଟା କ'ଣ ନା ଆଧାର ବା ମାଟ୍ରିକ୍ସ ବା ଆଧାରଟା ପ୍ରୋଟିନ୍ ଆଉ ଶର୍କରା ଦ୍ୱାରା ଗଠିତ। ପ୍ରୋଟିନ୍ ଆଉ କାହା ଦ୍ୱାରା ଗଠିତ ନା ଶର୍କରା ଦ୍ୱାରା ଗଠିତ ତାର ମ୍ୟାଟ୍ରିକ୍ସଟା ଉପାସ୍ଥିର, ହେଲା କି? ଶରୀରରେ ଥିବା ଲମ୍ବା ଅସ୍ଥିର ଅଗ୍ରଭାଗ, ନାସାପଟ, ବହିର୍କର୍ଣ୍ଣ ଓ ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼ ଇତ୍ୟାଦିରେ ଉପାସ୍ଥି ରହିଥାଏ। ଉପାସ୍ଥି କୋଉଠି ଦେଖାଯାଏ ନା ଶରୀର ଲମ୍ବା ଅସ୍ଥିର ଅଗ୍ରଭାଗ, ନାସାପଟ, ବହିର୍କର୍ଣ୍ଣ, ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼ ଇତ୍ୟାଦିରେ ଆମର ଉପାସ୍ଥି ରହିଛି, ହେଲା କି? ଆଉ କ'ଣ ନା କାନରେ ବି ଉପାସ୍ଥି ଥିବାରୁ ଆମେ କାନଟାକୁ କ'ଣ କରୁ? ବଙ୍କା କରିପାରୁ। ଆଉ ନାସାପଟ, ନାସାର ସେଇ ଦି ନାସା ଫୁଡ଼ାର କ'ଣ ମଝିଟା ହେଉଛି କ'ଣ ଆମର ଉପାସ୍ଥି ଦ୍ୱାରା ଗଠିତ କାର୍ଟିଲେଜ, ହେଲା କି? ନାସାପଟ। ଆଉ କ'ଣ ହେଉଛି ନା କାନରେ ଉପାସ୍ଥି ଥିବାରୁ ଆମେ ତାହାକୁ ବଙ୍କା କରିପାରୁ, କିନ୍ତୁ ହାତର ଅସ୍ଥିକୁ ଆମେ ବଙ୍କା କରିପାରୁନାହୁଁ। କି ପାଇଁ ନା ସେଠି ଆମର କ'ଣ ଉପାସ୍ଥି ନାହିଁ। ଉପାସ୍ଥି ହେଲେ ଆମେ ବଙ୍କା କରିପାରିବା, ହେଲା କି? ତ ଦେଖ, ଚର୍ମ ଓ ମାଂସପେଶୀ ମଝିରେ ଥିବା ରକ୍ତବାହିନୀ ନଳୀ, ଅସ୍ଥିମଜ୍ଜା ଭିତରେ ଓ ସ୍ନାୟୁର ଚାରିଦିଗରେ ଏରିଓଲାର କନେକ୍ଟିଭ ଟିସୁ ରହିଥାଏ, ହେଲା କି? ତାମାନେ କ'ଣ ଚର୍ମ ଏବଂ ମାଂସପେଶୀ ମଝିରେ କ'ଣ ନା ରକ୍ତବାହିନୀ ନଳୀ ଅସ୍ଥିମଜ୍ଜା ଭିତରେ ଆଉ ସ୍ନାୟୁର ଚାରିଦିଗରେ କ'ଣ ରହୁଛି ନା ଏରିଓଲାର କନେକ୍ଟିଭ ଟିସୁ ରହୁଛି। ଆଉ ସଂଯୋଜକ ଟିସୁ ସାଧାରଣତଃ ଶରୀରର ବିଭିନ୍ନ ଅଙ୍ଗ ଭିତରେ ଖାଲି ସ୍ଥାନ ପୂରଣ କରିବାରେ ସହାୟକ ହେବା ସହିତ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକରେ ମଧ୍ୟ ସେ ସହଯୋଗ କରିଥାନ୍ତି ଆଉ ଟିସୁ ମରାମତି କରିବାରେ ସାହାଯ୍ୟ କରନ୍ତି। ତାମାନେ ସଂଯୋଜକ ଟିସୁ କ'ଣ କରୁଛି ନା ସିଏ ଅଙ୍ଗ ଭିତରେ ଯଦି ଖାଲି ସ୍ଥାନ ପୂରଣ କରିବାରେ ସିଏ କ'ଣ କରୁଛି ନା ସାହାଯ୍ୟ କରିବା ସହିତ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକରେ ମଧ୍ୟ ସେ ସହଯୋଗ କରୁଛି, ଆଉ ଟିସୁ ମରାମତି କାର୍ଯ୍ୟରେ ମଧ୍ୟ ସେ ସାହାଯ୍ୟ କରୁଛି। ତାପରେ ଦେଖ ଅଛି, ଆମ ଶରୀରରେ ଚର୍ବି କେଉଁଠାରେ ଗଚ୍ଛିତ ହୋଇଥାଏ? ଏଡିପୋଜ ଟିସୁ ସାଧାରଣତଃ ଶରୀର ଚର୍ମ ତଳେ ଏବଂ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ଅନ୍ତର୍ଭିତ୍ତି ବା ମଝି ସ୍ଥାନରେ ରହିଥାଏ। ଏଡିପୋଜ ଟିସୁଟା ହେଲା କି ସେ କ'ଣ କୋଉଠି ରହିଥାଏ ନା ଶରୀର ଚର୍ମ ତଳେ ରହିବ ଏବଂ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ଅନ୍ତର୍ଭିତ୍ତି ବା ମଝି ସ୍ଥାନରେ ସେ କ'ଣ ହେଉଛି ରହିଥାଏ। ଏହି ଟିସୁର ହେଲା କି ଦେଖ, ଏହି ଟିସୁର କୋଷ ଗୁଡ଼ିକ ସ୍ନେହସାର ଦାନା ବା ଫାଟ୍ ଗ୍ଲୋବୁଲରେ ଭରପୁର ହୋଇ ରହିଥାଏ। କାହାର? ଏଡିପୋଜ ଟିସୁର କୋଷ ଗୁଡ଼ିକ ହେଲା କି। ତ ଗଚ୍ଛିତ ଚର୍ବିର ଏହି ସ୍ତରଟି ଶରୀର ପାଇଁ ଏକ ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରେ, ହେଲା କି, ଇନ୍ସୁଲେଟର। ଏ ଗଚ୍ଛିତ ଚର୍ବିଟା କ'ଣ ଶରୀର ପାଇଁ ତାପ ପ୍ରତିରୋଧକ। ଯେଉଁ ସମୟରେ ଆମେ ଯଦି ଧର ଭୋକରେ ରହିବା ଆମେ, ତ ସେ ଚର୍ବିରୁ କ'ଣ ହେଉଛି? ଚର୍ବିରୁ ଆମକୁ କ'ଣ ଖାଦ୍ୟ ଆମକୁ ଯୋଗେଇବ। ତେଣୁ ଏଇ ଗଚ୍ଛିତ ଚର୍ବିଟା କ'ଣ ହେଉଛି? ସ୍ତରଟି ଶରୀର ପାଇଁ ଗୋଟେ ତାପ ପ୍ରତିରୋଧକ ଭଳି କାର୍ଯ୍ୟ। ଆମକୁ କ'ଣ ହବ? ଆମକୁ ଥଣ୍ଡା ଲାଗିବନି, ବୁଝିହେଲା କି? ଚର୍ବିଟା ଆମକୁ କ'ଣ କରେ ନା ସିଏ ଗୋଟେ ତାପ ପ୍ରତିରୋଧକ ମାନେ ଇନ୍ସୁଲେଟର ଭଳି ସେ କାର୍ଯ୍ୟ କରେ। ଏହି ଏଡିପୋଜ ଟିସୁ ବା ମେଦ ଟିସୁ ମଧ୍ୟ ସଂଯୋଜକ ଟିସୁର ଅନ୍ୟ ଏକ ଉଦାହରଣ। ତାମାନେ ଏହି ଏଡିପୋଜ ଟିସୁଟା ହେଉଛି ଗୋଟେ ସଂଯୋଜକ ଟିସୁର ହେଉଛି ଉଦାହରଣ। ସଂଯୋଜକ ଟିସୁର ଗୋଟେ ଉଦାହରଣ ଆମେ କ'ଣ ପାଇଲେ ନା ଆମେ ଏଡିପୋଜ ଟିସୁ ମଧ୍ୟ ପାଇଲେ, ବୁଝିହେଲା? ତାପରେ ଦେଖ ଅଛି କ'ଣ ନା ତିନିରେ ପେଶୀ ଟିସୁ, ମାସଲ ଟିସୁ ଯୋଉଟା ହେଲା କି। ଆମେ ପଢ଼ିଲେ କ'ଣ ଫାଷ୍ଟ ଏପିଥେଲିଆଲ ଟିସୁ, ତାପରେ ସଂଯୋଜକ ଟିସୁ, ଏବେ ଆମେ ପଢୁଛେ ପେଶୀ ଟିସୁ, ମାସଲ ଟିସୁ। ତ ଦେଖ, ପେଶୀ ଟିସୁ ସାଧାରଣତଃ ସଂକୋଚନ ଓ ପ୍ରସାରଣଶୀଳ, ମାନେ ସଂକୋଚନ ହେଲା ଆଉ ପ୍ରସାରଣଶୀଳ। ଏହା ଶରୀର ଅଙ୍ଗଚାଳନା ପାଇଁ ମୁଖ୍ୟତଃ ଦାୟୀ। ପେଶୀ ଟିସୁ ସେ ଶରୀରର ଅଙ୍ଗଚାଳନା ପାଇଁ ମୁଖ୍ୟତଃ ଦାୟୀ। ପେଶୀ କୋଷ ଗୁଡ଼ିକରେ କେତେକ ବିଶେଷ ପ୍ରକାରର ସଂକୋଚନଶୀଳ ପ୍ରୋଟିନ୍ ରହିଥାଏ। ସେହି ପ୍ରୋଟିନ୍ ମାନଙ୍କ ଦ୍ୱାରା ଟିସୁର ସଂକୋଚନ ଆଉ ପ୍ରସାରଣ ଘଟି ଶରୀର ଗତି ସମ୍ଭବ ହୁଏ। ଏଇ ପେଶୀ ଟିସୁ ଦ୍ୱାରା ହିଁ ଆମେ କ'ଣ କରୁଛେ? ଗତି କରୁଛେ, ବୁଝିହେଲା କି? ବା ଆମକୁ ଚାଳନା କରୁଛେ, ଧାଉଁଛେ, ଦୌଡ଼ୁଛେ, ବୁଝିହେଲା କି ନାହିଁ? ଆମ ଶରୀରରେ ନିମ୍ନଲିଖିତ ତିନି ପ୍ରକାର ପେଶୀ କୋଷ ରହିଥାଏ। କ'ଣ? ଗୋଟେ ହେଉଛି ରେଖିତ କୋଷ, ଆଉ ଗୋଟେ ହେଉଛି ଅରେଖିତ କେଶ, ହେଲା କି? ରେଖିତ ପେଶୀ, ସରି, ରେଖିତ ପେଶୀ ଟିସୁ ସାଧାରଣତଃ ତିନି ପ୍ରକାର, ବୁଝିହେଲା କି ନାହିଁ? ଗୋଟେ ହେଉଛି ରେଖିତ ପେଶୀ, ଆଉ ଗୋଟେ ଅରେଖିତ ପେଶୀ, ଆଉ ହୃଦ୍ ପେଶୀ, ବୁଝିହେଲା କି ନାହିଁ? ତେଣୁ ପେଶୀ ଟିସୁ ହେଉଛି କେତେ? ତିନି ପ୍ରକାରର, ତିନି ପ୍ରକାରର, ବୁଝିହେଲା? ତ ଗୋଟେ ହେଉଛି ଆମର ରେଖିତ ପେଶୀ, ରେଖିତ ପେଶୀ, ବୁଝିହେଲା? ଆଉ ଗୋଟେ ଏଟା ହେଉଛି ଅରେଖିତ ପେଶୀ, ଅରେଖିତ ପେଶୀ। ତାପରଟା ହେଲା କ'ଣ ଆମର ହୃଦ୍ ପେଶୀ, ହୃଦ୍ ପେଶୀ, ବୁଝିହେଲା? ତାପରେ ଆସିଲା ଦେଖ ରେଖିତ ପେଶୀ। କର ଅଛି କ'ଣ ନା ରେଖିତ ପେଶୀ, ଷ୍ଟ୍ରାଇଏଡ୍ ମସଲ, ଷ୍ଟ୍ରାଇଏଡ୍ ମସଲ, ହେଲା କି? ଷ୍ଟ୍ରାଇଏଡ୍ ମସଲ। ତ ଦେଖ, ଆମ ଶରୀରର ଅଧିକାଂଶ ପେଶୀ ଆମ ନିଜ ଇଚ୍ଛାରେ ଚାଳିତ ହୁଏ। ଆମ ଇଚ୍ଛା ଉପରେ ଆମ ହାତ ଗୋଡ଼ ପେଶୀର ଗତି ନିର୍ଭର କରେ। ଏହି ପେଶୀକୁ ଆମେ ଐଚ୍ଛିକ, ଯେଉଁଟା ଆମ ନିଜ ଇଚ୍ଛାରେ ଆମେ ଯେଉଁଟା ଆମେ ମାନେ ନିର୍ଭର କରେ, ଯେଉଁ ପେଶୀଟା ଗତି କରେ, ସେଟାକୁ ଆମେ କହୁଛେ କ'ଣ ନା ଐଚ୍ଛିକ। ଆମ ନିଜ ଇଚ୍ଛାରେ ଆମେ ଚାହିଁବା ତ ଯିବା, ନାହିଁ ତ ନାହିଁ। ହାତଟା ଆଉ ଗୋଡ଼ଟା ଆମ ଇଚ୍ଛା ଅନୁଯାୟୀ ମାନେ ନିର୍ଭର ହେଉଛି ନା ଗତିଟା ନିର୍ଭର ହେଉଛି ସେ ପେଶୀଟା, ତେଣୁ ଏଟାକୁ ଆମେ କହୁଛେ ଐଚ୍ଛିକ ପେଶୀ। ତ ଏମାନଙ୍କୁ ଅଣୁବୀକ୍ଷଣରେ ଦେଖିଲେ ମଧ୍ୟ ଏଥିରେ କଳା ହେଲା କି ଡାର୍କ ବ୍ୟାଣ୍ଡ ଆଉ ଡାର୍କ ବ୍ୟାଣ୍ଡ ଆଉ କ'ଣ ନା ଫିକା ବ୍ୟାଣ୍ଡ ହେଲା କି ଅନୁରୂପ ଭାବରେ ରହିଥିବା ଦେଖିବାକୁ ମିଳିଥାଏ। ଏଣୁ ଏମାନଙ୍କୁ ରେଖିତ ପେଶୀ ମଧ୍ୟ କୁହାଯାଏ। ଏହାର କୋଷ ଗୁଡ଼ିକ କ'ଣ ନା ଲମ୍ବାଳିଆ ବା ସିଲିଣ୍ଡର ଆକୃତିର, ଶାଖାବିହୀନ ଏବଂ ବହୁ ନେଷ୍ଟିୟ ବା ଅନେକ ନେଷ୍ଟି ବିଶିଷ୍ଟ ହୋଇଥାନ୍ତି, ବୁଝିହେଲା କି ନାହିଁ? ତ ଏଇ ରେଖିତ ପେଶୀ ହେଉଛି କ'ଣ ନା ରେଖିତ ପେଶୀ ହେଉଛି କ'ଣ ଆମ ଯେ ଯେଉଁ ପେଶୀ ଗୁଡ଼ାକ ହେଉଛି ଆମ ନିଜ ଇଚ୍ଛାରେ ଚାଳିତ ବା ପରିଚାଳିତ ହୁଏ, ସେକୁ ଆମେ ଐଚ୍ଛିକ ପେଶୀ ବୋଲି କହୁଛେ। ତ ଯଦି ଆମେ ଐଚ୍ଛିକ ପେଶୀମାନଙ୍କୁ ଅଣୁବୀକ୍ଷଣରେ ଦେଖିବା, ସେଥିରେ କଳା ବ୍ୟାଣ୍ଡ ଆଉ ଫିକା ବ୍ୟାଣ୍ଡ ଦେଖାଯିବ ଅନୁରୂପ ଭାବରେ। ଗୋଟେ କଳା ଥିବ ତ ଆଉ ଗୋଟେ କ'ଣ ଥିବ? ଫିକା ଥିବ। ତେଣୁ ସେମାନେ ଅନୁରୂପ ଭାବରେ ରହିଥାଏ ଦେଖନ୍ତୁ ଆମକୁ ରେଖିତ, ତେଣୁ ଆମକୁ କହିବା ଆମେ କ'ଣ ନା ରେଖିତ ପେଶୀ କହିବା। ଆଉ ଏହାର କୋଷ ଗୁଡ଼ିକ କ'ଣ ନା ଲମ୍ବାଳିଆ ହେଇଥିବେ, ସିଲିଣ୍ଡର ଆକୃତିର, ଶାଖାବିହୀନ ଏବଂ ବହୁ ନେଷ୍ଟିୟ ବା ଅନେକ ନେଷ୍ଟି ବିଶିଷ୍ଟ ହୋଇଥାନ୍ତି। ତ ଦେଖ, ଏଇଠି ଅଛି ରେଖିତ ପେଶୀ। ଦେଖ ରେଖିତ ପେଶୀ, ଇଏ ହେଉଛି ରେଖିତ ପେଶୀ। ଦେଖ ଏଇଟା କ'ଣ? ଇଏ ତ କଳା ବ୍ୟାଣ୍ଡ, କଳା ବ୍ୟାଣ୍ଡ ଅଛି ଆଉ କ'ଣ ଧଳା ବ୍ୟାଣ୍ଡ। ଦେଖ ଏଇଠି ଚିତ୍ରଟା, ଏଇଟାକୁ ଏଇଠି ଆଣିକି ଦେଖ ଲେଖିଛି, ଇଏ ହେଉଛି ଧଳା ବ୍ୟାଣ୍ଡ ଆସିଗଲା, ଏ ଦେଖ କଳା ବ୍ୟାଣ୍ଡ, ଏମିତି କଳା ଧଳା ଏମିତି ହେଇକି ଅଛି। ତ ଇଏ ରହିଲା କ'ଣ ମଝିରେ ନେଷ୍ଟି। ତ ଦେଖ ରେଖିତ ପେଶୀରେ କ'ଣ ନା ମାୟୋଫାଇବ୍ରିଲ୍ ନାମକ ଅନେକ ପ୍ରୋଟିନ୍ ସୂକ୍ଷ୍ମତନ୍ତୁ ସମାନ୍ତରାଳ ଭାବରେ ରହିଥାଏ। ପୁଣି ପେଶୀରେ ଥିବା ମାୟୋଫାଇବ୍ରିଲ୍ରେ ମଧ୍ୟ ଅନେକ ଗାଢ଼ କଳା ବ୍ୟାଣ୍ଡ ବା ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ଦେଖାଯାଇଥାଏ।
ପେଶୀ ଭିତରେ ସମାନ୍ତରାଳ ଭାବେ ରହିଥିବା ସମସ୍ତ ସୂକ୍ଷ୍ମତନ୍ତୁରେ ସେଇ ଦୁଇ ପ୍ରକାର ବ୍ୟାଣ୍ଡ ଅନୁଭୂତ ହୋଇଥାଏ। ଗୋଟେ କଳା ବ୍ୟାଣ୍ଡ ଆଉ ଗୋଟେ କ'ଣ ଧଳା ବ୍ୟାଣ୍ଡ। ଅନୁଭବ ରହି ଏକ ସ୍ଥାନରେ ଥିବାରୁ ସମଗ୍ର ପେଶୀଟି ଆମେ ରେଖିତ ବୋଲି ଜଣାପଡ଼େ। ତେଣୁ କଳା ଧଳା, କଳା ଧଳା ଭିତରେ ରେଖିତ ଭଳିଆ ଆମେ ଜଣାପଡ଼େ। ତ ରେଖିତ ବା ଐଚ୍ଛିକ ପେଶୀ ମୁଖ୍ୟତଃ ଶରୀରର ବିଭିନ୍ନ ଅସ୍ଥି ଉପାସ୍ଥି ସହିତ ସଂଯୋଗ ହୋଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସଞ୍ଚାଳନ କରାଇଥାଏ। ହାତ, ଗୋଡ଼, ଜିହ୍ନା ମାନେ ଜିଭ, ନିଗଳ ଇତ୍ୟାଦିରେ ଏହି ପେଶୀ ଦେଖାଯାଏ। ତ ଦେଖ, ଇଏ ହେଉଛି ଆମର କ'ଣ ରେଖିତ ପେଶୀ। ତାପରେ ସେକେଣ୍ଡଟା ହେଉଛି ଅରେଖିତ ବା ଅନୈଚ୍ଛିକ ପେଶୀ, ହେଲା କି? ମାନେ ଯେଟା ଆମ ଇଚ୍ଛା ଅନୁସାରେ ଯେଉଁଟା କ'ଣ ମାନେ ଯେଉଁ ପେଶୀଟା ଗତି କରେ ନାହିଁ, ହେଲା କି? ଆମ ଇଚ୍ଛା ଅନିଚ୍ଛାରେ ବି ସେ ଚାଲିଥିବ, ହେଲା କି? କୋଉଟା ନା ପାକସ୍ଥଳୀ, ଖାଦ୍ୟ ନଳୀ, ରକ୍ତବାହିନୀ ନଳୀ ଗୁଡ଼ିକ ଥିବା ପେଶୀମାନଙ୍କରେ ସଂକୋଚନ ପ୍ରସାରଣ ଆମ ଇଚ୍ଛାରେ କ'ଣ ହୁଏ? ବନ୍ଦ ହୁଏ କି? ବନ୍ଦ ହୁଏ ନାହିଁ। ଏଣୁ ଏମାନଙ୍କୁ ଆମେ କହିବା ଅନୈଚ୍ଛିକ ପେଶୀ ବୋଲି କହିବା, ହେଲା। ଦେଖ, ଇଏ ହେଉଛି ଅରେଖିତ ବା ଅନୈଚ୍ଛିକ ପେଶୀ, ହେଲା। ଭିତରେ ରହିଲା ଆମ ନେଷ୍ଟି, ହେଲା କି? ତ ଦେଖ, ଏଇଟା କୋଉଠି ଦେଖାଯାଏ ନା ପରିପାକ ନଳୀରେ, ଜରାୟୁ, ଆଖିର ସଚଳ ପଟରେ ଏହି ଅନୈଚ୍ଛିକ ପେଶୀ ରହିଥାଏ। ଦେଖ, ଏହି ପେଶୀ ଅନୈଚ୍ଛିକ ପେଶୀର ଦେଖ କୋଷ ଗୁଡ଼ିକ କ'ଣ ଲମ୍ବା ଏବଂ ପ୍ରାନ୍ତ ଦୁଇଟି ଧୀରେ ଧୀରେ ସରୁ ହୋଇଥାଏ। ଦେଖ, ଲମ୍ବା ଲମ୍ବା ଦେଖ, ହେଲା କି? ଲମ୍ବା ଆଉ କ'ଣ ହେଇଥିବ ତାର ପ୍ରାନ୍ତ। ଦେଖ, ଏଇ ଲମ୍ବା ଲମ୍ବା ଆଉ ପ୍ରାନ୍ତ ଗୁଡ଼ାକ, ଏଠି ଗୋଟେ ପ୍ରାନ୍ତ ଇଏ ବି ସରୁ ହେଇଛି କି ନାହିଁ? ଏ ତାର ଦେଖ, ଇଏ ବି ଏଠି ସରୁ ହେଇଛି, ବୁଝିହେଲା କି ନାହିଁ? ଲମ୍ବା ଏବଂ ପ୍ରାନ୍ତ ଦୁଇଟି ଧୀରେ ଧୀରେ ସରୁ ହୋଇ ରହିଥାଏ। ପ୍ରତ୍ୟେକ କୋଷ ଏକ ନେଷ୍ଟି ବିଶିଷ୍ଟ ରେଖିତ ପେଶୀ ପରି ଏହି ପେଶୀରେ ପଟା ପଟା ଦାଗ ବା ବେଣ୍ଡ ନଥାଏ। ଏଣୁ ଏମାନଙ୍କୁ କ'ଣ ନା ଅରେଖିତ ପେଶୀ କହିଥାଏ। ରେଖିତ ବା ଆମର ଐଚ୍ଛିକ ପେଶୀରେ କ'ଣ ରହୁଛି? କଳା ପଟା ଧଳା ପଟା ରହୁଛି, ଏମିତି ଧଳା କଳା ବେଣ୍ଡ ଧଳା ବେଣ୍ଡ ରହୁଛି, ତେଣୁ ସେଟାକୁ ରେଖିତ ପେଶୀ, ତେଣୁ ରେଖିତ ପେଶୀ କୁହାଯାଉଥିଲା। କିନ୍ତୁ ଏ ଅନୈଚ୍ଛିକ ବା ଆମର ଅରେଖିତ ପେଶୀରେ କ'ଣ ହେଉଛି ନା ସେ ରେଖିତ ପେଶୀ ପରି ପଟା ପଟା ଦାଗ ବା ବ୍ୟାଣ୍ଡ ନଥାଏ। ତେଣୁ ଏମାନଙ୍କୁ କହିବା ଆମେ ଅରେଖିତ ପେଶୀ କହିବା। ତାପରେ ଗୋର ଅଛି କ'ଣ ନା ହୃଦ ପେଶୀ, ଯେଉଁଟା ଆମେ କହୁଛେ ଇଂଲିଶରେ କ'ଣ କାର୍ଡ଼ିଆକ୍ ମସଲ। ତ ଦେଖ, କାର୍ଯ୍ୟ ଦୃଷ୍ଟିରୁ, ହେଲା କି, ଏହା ଅରେଖିତ ପେଶୀ ସଦୃଶ, କିନ୍ତୁ ଗଠନ ଦୃଷ୍ଟିରୁ ଏହା ରେଖିତ ପେଶୀ ଭଳିଆ। କାର୍ଯ୍ୟ ଭଳିଆ ଯଦି କାର୍ଯ୍ୟ ଦୃଷ୍ଟିରୁ ଦେଖିବା, ଇଏ ଅରେଖିତ ପେଶୀ ବା ଅନୈଚ୍ଛିକ ପେଶୀ ଭଳିଆ, କିନ୍ତୁ ଯଦି ଗଠନ ଦୃଷ୍ଟିରୁ ଦେଖିବା, ଇଏ ରେଖିତ ପେଶୀ ବା ଐଚ୍ଛିକ ପେଶୀ ଭଳିଆ। ଏହି ପେଶୀରେ କ'ଣ ନା ଥିବା କୋଷ ଗୁଡ଼ିକରୁ ଅନେକ ଶାଖା ବାହାରି ପରସ୍ପର ସହ ଛନ୍ଦି ହୋଇ ରହିଥିବାରୁ ସେହି ଜାଗାରେ ଅନ୍ତର୍ବିଷ୍ଟି ଚକ୍ରିକା ବା ଇଣ୍ଟରକାଲେଟେଡ୍ ଡିସ୍କ ସୃଷ୍ଟି ହୋଇଥାଏ। ଚକ୍ରିକାର ରଙ୍ଗ କଳା, ତେଣୁ ଏହି ପେଶୀ ରେଖିତ ଦିଶେ। ଦେଖ, ହୃଦପେଶୀ କୋଷରେ ଅନେକ ମାଇଟୋକଣ୍ଡ୍ରିଆ ଥାଏ। ତ ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଦ୍ୱାରା ଏହି ପେଶୀ ନିୟନ୍ତ୍ରିତ। ସେହି ଦୃଷ୍ଟିରୁ ଏହା ଅନୈଚ୍ଛିକ ପେଶୀ ପରି କାମ କରିଥାଏ। ଏହି ପେଶୀର ସଂକୋଚନ ଓ ପ୍ରସାରଣ ଜୀବନ ସାରା ଚାଲିଥାଏ। ତ ଦେଖ, ଏ ହୃଦପେଶୀଟା କ'ଣ ହେଉଛି ନା ସାର୍, ହୃଦପେଶୀ କୋଷରେ ଅନେକ ମାଇଟୋକଣ୍ଡ୍ରିଆ ଥାଏ, ଆଉ ଏ ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଦ୍ୱାରା ଏଇ ପେଶୀଟା କ'ଣ ହେଉଛି, ଏଇ ଆମର ହୃଦପେଶୀଟା ନିୟନ୍ତ୍ରିତ ହୋଇଥାଏ। ତେଣୁ ଏହି ଦୃଷ୍ଟିରୁ ଆମେ ତାକୁ ଅନୈଚ୍ଛିକ ପେଶୀ ମଧ୍ୟ କହିବା। କି ପାଇଁ ନା ଏହି ପେଶୀର ସଂକୋଚନ ଯଦି ପ୍ରସାରଣ ଯଦି କ'ଣ ନା ଜୀବନ ସାରା ଚାଲିବ, ଯଦି ବନ୍ଦ ହେଇଯିବ ଟୋଟାଲି ମାନେ ସେ ମରିଯିବ, ବୁଝିହେଲା କି ନାହିଁ? ତେଣୁ ଏଇ ପେଶୀର ସଂକୋଚନ ପ୍ରସାରଣଟା ସେ ଜୀବନ ସାରା ଚାଲିଥିବ, ଯେତେ ଦିନ ଜୀବନ ଅଛି ସେ ଚାଲିଥିବ, ବୁଝିହେଲା କି ନାହିଁ? ତ ଆମେ ଆଲୋଚନା କଲେ କ'ଣ ଏପିଥେଲିଆଲ ଟିସୁ, ତାପରେ ଆସିଲା ଆମର ସଂଯୋଜକ ଟିସୁ, ତାପରେ ଆମେ ପେଶୀ ଟିସୁ। ଏବେ ଆମେ ଆଲୋଚନା କରିବା କ'ଣ ନା ସ୍ନାୟୁ ଟିସୁ, ନର୍ଭସ୍ ଟିସୁ, ବୁଝିହେଲା? ତ ଦେଖ, ଏହା ଏକ ସ୍ୱତନ୍ତ୍ର ଧରଣର ଟିସୁ। କିଏ? ସ୍ନାୟୁ ଟିସୁଟା। ଏହାର ଉଦ୍ଦୀପନା ଗ୍ରହଣ କରିବା ସହ ସ୍ନାୟବିକ ଆବେଗ ପରିବହନ କରିଥାଏ। ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ସ୍ନାୟୁ ସମୂହ ସ୍ନାୟୁ ଟିସୁ ଦ୍ୱାରା ଗଠିତ, ସ୍ନାୟୁ ଟିସୁ ଦ୍ୱାରା ଗଠିତ। ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକୁ ଆମେ କହୁଛେ କ'ଣ ନା ସ୍ନାୟୁ କୋଷ ବୋଲି କହୁଛେ। ତ ସ୍ନାୟୁ କୋଷ ମଧ୍ୟରେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚାରିତ ହୋଇ ଶରୀରର ବିଭିନ୍ନ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। ତ ସ୍ନାୟୁ କୋଷରେ ମୁଖ୍ୟତଃ ତିନୋଟି ଅଂଶ ରହିଥାଏ। ଗୋଟେ ହେଉଛି କୋଷପିଣ୍ଡ, ଯେଉଁଟାକୁ ଇଂଲିଶରେ କହୁଛେ ସେଲ୍ ବଡି, ସେକେଣ୍ଡଟା ହେଉଛି ଡେଣ୍ଡ୍ରନ୍, ଆଉ ଥାର୍ଡଟା ହେଉଛି ଆକ୍ସନ୍। ତ ଦେଖ ଚିତ୍ରଟାକୁ। ତ ଇଏ ହେଲା ସ୍ନାୟୁ କୋଷର ଗଠନ। ତ ଇଏ ହେଲା ଆମର କ'ଣ ଡେଣ୍ଡ୍ରନ୍, ହେଲା କି? ତାପରେ ଇଏ ଆସିଲା କ'ଣ? ଇଏ ଆସିଲା ଆମର ଆକ୍ସନ୍। କୋଉଟା ଦେଖ, ଏଇଠୁ ହେଲା, ଏଇଠୁ ଏତିକିଟା ହେଉଛି ଆମର କ'ଣ ନା ଆକ୍ସନ୍, ପୁରା ଏତିକି ଯାଏଁ ଏଇଟା ହେଉଛି ଆକ୍ସନ୍, ହେଲା କି? ତାପରେ ଏଇଟା ହେଉଛି ରାନଭିର୍ ନୋଡ୍। ଏଇଟା ହେଉଛି ଆମେ କହୁଛେ କ'ଣ ମଝିଟା ହେଉଛି ରାନଭିର୍ ନୋଡ୍। ତ ଏଗୁଡ଼ାକ ହେଉଛି କ'ଣ ଆମର ଡେଣ୍ଡ୍ରନ୍, ଏଇ ଯେଉଁଗୁଡ଼ାକ ବାହାରିଛି ଏଗୁଡ଼ାକ ହେଉଛି ଡେଣ୍ଡ୍ରନ୍ କହିବା। ତ ଆକ୍ସନ୍ ହେଉଛି କ'ଣ? ଏଇଟା ହେଉଛି ଆକ୍ସନ୍। ତାପରେ ଅନ୍ତିମ ଡେଣ୍ଡ୍ରିଆ କୋଉଟା? ଏଇଟା ହେଉଛି ଅନ୍ତିମ ଡେଣ୍ଡ୍ରିଆ। ସିନାପ୍ସ ଏଠି ବି ଅଛି, ହେଲା କି?
ଆଉ ନେଷ୍ଟି ଦେଖ, ଏଇଠୁ ଯୋଉ ରହିଲା ଏତିକିରୁ ହେଲା କି, ଏଇଠୁ ତ ଆସିଲା ଏତିକି ଯାଏଁ ଆକ୍ସନ୍, ତାପରେ ଯୋଉ ଉପରୁ ରହିଲା ଏଇଠୁ ଏଇଟା ହେଲା କି, ଏତିକି ଯାଏଁ ଏଇଟା ହେଲା, ଏଟାକୁ ଆମେ କହିବା କ'ଣ ନା କୋଷପିଣ୍ଡ। ଆଉ ଯୋଉଗୁଡ଼ାକ ବାହାରେ ରହିଛି ସେଗୁଡ଼ାକୁ ଆମେ କହିବା ଡେଣ୍ଡ୍ରନ୍, ହେଲା କି? ଆଉ ମଝିଟା ହେଉଛି କ'ଣ? ଇଏ ହେଉଛି ନେଷ୍ଟି, ଆଉ ଇଏ ହେଉଛି କଣିକା, ହେଉଛି ନିସଲ କଣିକା। ବୁଝିହେଲା? ତ ଇଏ ହେଉଛି କ'ଣ ଆମର ସ୍ନାୟୁ କୋଷର ଗଠନ। ବୁଝିହେଲା? ତ ସ୍ନାୟୁ କୋଷର ମୁଖ୍ୟତଃ ତିନୋଟି ଅଂଶ ରହୁଛି। ତ ହେଉଛି କୋଷପିଣ୍ଡ, ଯୋଉଟା ଆମେ କହୁଛେ କ'ଣ, ଦେଖ ଏଇଟା ହେଉଛି କୋଷପିଣ୍ଡ, ଏଇଟା ଗୋଟେ ଅଂଶ। ଆଉ ଆସିଲା କ'ଣ ନା ଯୋଉଟା ଆମେ କହୁଛେ କ'ଣ ସେଲ୍ ବଡି, କୋଷପିଣ୍ଡ ବା ତାକୁ ଆମେ କହୁଛେ କ'ଣ ସେଲ୍ ବଡି। ବୁଝିହେଲା? ତାପରେ ହେଉଛି ଆମର କ'ଣ ଡେଣ୍ଡ୍ରନ୍, ହେଲା କି? ସେକେଣ୍ଡ ପାର୍ଟରେ ହେଉଛି କ'ଣ ଆମର ଡେଣ୍ଡ୍ରନ୍। ଡେଣ୍ଡ୍ରନ୍ ଏଟା ହେଉଛି, ଏଟା ଗୋଟେ ଡେଣ୍ଡ୍ରନ୍ ହେଲା। ତାପରେ ରହିଲା କ'ଣ ନା ଆକ୍ସନ୍। ଆକ୍ସନ୍ ତ ତିନୋଟି ପାର୍ଟ ରହୁଛି। ତ କୋଷପିଣ୍ଡ ଯଦି ଗୋଟେ ପାର୍ଟ, ଡେଣ୍ଡ୍ରନ୍ ଗୋଟେ ପାର୍ଟ, ଆଉ ଆକ୍ସନ୍ ଗୋଟେ ପାର୍ଟ। ତେଣୁ ସ୍ନାୟୁ କୋଷର ମୁଖ୍ୟତଃ ତିନୋଟି ଅଂଶ ରହିଥାଏ, କୋଷପିଣ୍ଡ, ଡେଣ୍ଡ୍ରନ୍ ଆଉ ଆକ୍ସନ୍। ତ ଫାଷ୍ଟ ଦେଖ ଆମେ ଆଲୋଚନା କରିବା କ'ଣ ନା କୋଷପିଣ୍ଡ। ତ ଦେଖ ଏହାର ଆକାର କ'ଣ ନା ଅଣ୍ଡା ପରି। ଦେଖ କୋଷପିଣ୍ଡର ଆକାରଟା କ'ଣ ନା ଅଣ୍ଡା ପରି। ଦେଖ ଏଇଟା ଅଣ୍ଡା ପରି ଆକାରଟା ହେଇଛି, ଏତିକିଟା ହେଉଛି କ'ଣ, ଇଏ ହେଉଛି ଅଣ୍ଡା ପରି। କୋଷପିଣ୍ଡଟା ଅଣ୍ଡା ପରି ହେଇଛି କି ନାହିଁ? ଅଣ୍ଡା ପରି ହେଇଛି। ଦେଖ ସ୍ନାୟୁ କୋଷର ପରସକୁ ସ୍ନାୟୁ ପରସ କୁହାଯାଏ ବା ନ୍ୟୁରୋପ୍ଲାଜମ କୁହାଯାଏ। ତ କୋଷପିଣ୍ଡରେ ଏଥିରେ ନ୍ୟଷ୍ଟି ଆଉ ଅନେକ ନିସଲ କଣିକା ରହିଥାଏ। ତେଣୁ କ'ଣ ହେଉଛି ନା ସ୍ନାୟୁ କୋଷର ପରସକୁ ଆମେ କହୁଛେ କ'ଣ ସ୍ନାୟୁ ପରସ ବା ନ୍ୟୁରୋପ୍ଲାଜମ। ତ ଏଥିରେ କ'ଣ ରହୁଛି ନା ନେଷ୍ଟି ରହୁଛି ଆଉ ଅନେକ ନିସଲ କଣିକା ମଧ୍ୟ ରହୁଛି। ବୁଝିହେଲା କି ନାହିଁ? ତେଣୁ କୋଷପିଣ୍ଡ ଯୋଉଟା, ତ ସେଥିରେ ଆକାରଟା କ'ଣ ଅଣ୍ଡା ପରି। ତ ତାର ପରସଟକୁ ଆମେ କହୁଛେ କ'ଣ ନା ନ୍ୟୁରୋପ୍ଲାଜମ ବା ସ୍ନାୟୁ ପରସ। ଏବଂ ସେଥିରେ ସେ କୋଷପିଣ୍ଡରେ କ'ଣ ରହୁଛି ନା ନେଷ୍ଟି ରହୁଛି ଆଉ ଅନେକ ନିସଲ କଣିକା ମଧ୍ୟ ରହୁଛି। ତାପରେ ଆସିଲା କ'ଣ ଡେଣ୍ଡ୍ରନ୍। ତ କୋଷପିଣ୍ଡରୁ ବାହାରିଥିବା ଅନେକ ସୂକ୍ଷ୍ମ ସରୁ ସରୁ ଶାଖାକୁ ଡେଣ୍ଡ୍ରନ୍ କୁହାଯାଏ। ଏହାଦ୍ୱାରା ସ୍ନାୟୁ କୋଷ ସମ୍ବେଦନ ଗ୍ରହଣ କରିଥାଏ। ଦେଖ ଏଇଟାକୁ ଆମେ କହୁଛେ କ'ଣ, ଏଇ ଯେଉଁ ବାହାରି ରହିଛି ଏଇଟା ହେଉଛି କ'ଣ ଗୋଟେ ଗୋଟେ ସ୍ନାୟୁ କୋଷ। ବୁଝିହେଲା କି ନାହିଁ? ତ ଏଗୁଡ଼ାକୁ ସ୍ନାୟୁ ସୂକ୍ଷ୍ମ ସରୁ ସରୁ ବାହାରିଛି, ତ ଏଟାକୁ ଆମେ କହୁଛେ କ'ଣ ନା ଡେଣ୍ଡ୍ରନ୍ କହୁଛେ। ଇଏ କ'ଣ କରୁଛି ନା ଇଏ କ'ଣ ନା ସମ୍ବେଦନ ଗ୍ରହଣ କରୁଛି ସ୍ନାୟୁ କୋଷ। ଏହାଦ୍ୱାରା ସ୍ନାୟୁ କୋଷର ସମ୍ବେଦନ ଗ୍ରହଣ ଥାଏ। ତ ମୋତେ ମଶାଟା କାମୁଡ଼ିଲା କି ମୁଁ ଜାଣିପାରିବି କେମିତି ସାଙ୍ଗେ ସାଙ୍ଗେ? ଇଏ ସ୍ନାୟୁ କୋଷ ଦ୍ୱାରା ବା ଡେଣ୍ଡ୍ରନ୍ ଦ୍ୱାରା ହିଁ ମୁଁ ଜାଣିପାରିବି। ବୁଝିହେଲା କି ନାହିଁ? ଫଳରେ ମୋତେ ଆଦେଶ ଦେବ, ମୋ ବ୍ରେନ୍ ଦେବ ଆଦେଶ ଯେ ମୁଁ ସେ ମଶାଟାକୁ ମାରିଦେବି ବୋଲି। ବୁଝିହେଲା କି ନାହିଁ? ତେଣୁ ସେଇ ସ୍ନାୟୁ କୋଷ ନଥିଲେ ଆମେ ଜାଣିପାରିବାନି। ବୁଝିହେଉଛି? ତାପରେ ଦେଖ ଗର ଅଛି କ'ଣ ନା ଆକ୍ସନ୍। ଦେଖ କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ବାହାରିଥିବା ଲମ୍ବା ଅଂଶଟିକୁ ଆକ୍ସନ୍ କୁହନ୍ତି। ତ ଦେଖ ଆକ୍ସନ୍ଟା କୋଉଟା? ତ ଦେଖ ଏଇ ଯେ ଲମ୍ବା ଅଂଶଟା ଏଇଠୁ ରହିଲା ଏତିକି ଯାଏଁ, ଏଇଟାକୁ ଆମେ କହୁଛେ କ'ଣ ନା ଆକ୍ସନ୍ ବୋଲି କହୁଛେ। ବୁଝିହେଲା? କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ବାହାରିଥିବା ଲମ୍ବା ଅଂଶଟିକୁ ଆକ୍ସନ୍ କୁହନ୍ତି। ଆକ୍ସନ୍ରୁ ଶେଷରେ ଥିବା ଛୋଟ ଛୋଟ ଶାଖାକୁ ଆମେ ଅନ୍ତିମ ଡେଣ୍ଡ୍ରିଆ କୁହାଯାଏ। ହେଲା, ମାୟଲିନ୍ ଯୁକ୍ତ ନ୍ୟୁରନ୍ ମାନଙ୍କର ଆକ୍ସନ୍ ଚାରିକଡ଼ରେ ମାୟଲିନ୍ ଆବରଣ ରହି ମଝିରେ ମଝିରେ ଗଣ୍ଠି ଭଳି ଦେଖାଯାଇଥାଏ। ତ ଦେଖ ଏଇଠି ଅଛି ଚିତ୍ରଟାକୁ ଦେଖ। ତ ଇଏ ହେଉଛି କ'ଣ? ଇଏ ହେଉଛି ଆମର କ'ଣ ଅନ୍ତିମ ଡେଣ୍ଡ୍ରାଇଟ୍। କିଏ ଏଇଟା? ତାମାନେ କ'ଣ ଆମର ଆକ୍ସନର କ'ଣ ହେଉଛି ନା ଆକ୍ସନର ଦେଖ କୋଷପିଣ୍ଡ ଅନ୍ୟ ଏକ ପ୍ରାନ୍ତରେ ଲମ୍ବା ଆକ୍ସନକୁ ଆମେ ଆକ୍ସନ କହୁଛେ। ତ ଆକ୍ସନ ଦେଖ ଶେଷରେ ହେଲା କି ଥିବା ଛୋଟ ଛୋଟ ଶାଖାକୁ, ଛୋଟ ଛୋଟ ଶାଖା ଦେଖ, ଏଇଠି ଗୋଟେ ଶାଖା, ଏଠି ଗୋଟେ ଶାଖା, ଏମିତି ଶାଖା ରହିଛି। ଏଇ ଶାଖାଟାକୁ ଆମେ କହୁଛେ କ'ଣ ନା ଅନ୍ତିମ ଡେଣ୍ଡ୍ରିଆ ବୋଲି କହୁଛେ। ଆଉ ମାୟଲିନ୍ ଯୁକ୍ତ ନ୍ୟୁରନ୍ ମାନଙ୍କର ଆକ୍ସନ୍ ଚାରିକଡ଼ରେ ମାୟଲିନ୍ ଆବରଣ ରହି ମଝିରେ ମଝିରେ ଗଣ୍ଠି ଭଳିଆ ହେଇକି, ଦେଖ ଏମିତି ଗଣ୍ଠି ଭଳିଆ ହେଇଯାଇଛି, ଏଗୁଡ଼ାକ ସବୁ କ'ଣ ଗଣ୍ଠି ଭଳିଆ ହେଇକରି ରହିଯାଇଛି। ବୁଝିହେଲା କି ନାହିଁ? ତ ଏଇ ଗଣ୍ଠିକୁ ଆମେ ରାନଭୟର ଗଣ୍ଠି ବୋଲି କହୁଛେ। କ'ଣ କହୁଛେ? ରାନଭୟର ଗଣ୍ଠି ବୋଲି କହୁଛେ। ବୁଝିହେଲା କି ନାହିଁ? ତ ମାୟଲିନ୍ ଯୁକ୍ତ ନ୍ୟୁରନ୍ ମାନଙ୍କର ଆକ୍ସନ୍ ଚାରିକଡ଼ରେ ମାୟଲିନ୍ ଆବରଣରେ ମଝିରେ ମଝିରେ ଗଣ୍ଠି ଭଳି ଦେଖାଯାଏ। ଏଇ ଗଣ୍ଠିକୁ ଆମେ କହୁଛେ କ'ଣ ନା ରାନଭିୟର ଗଣ୍ଠି ବୋଲି କହୁଛେ। ହେଲା କି? ତ ଦେଖ ତାପରେ ଆସିବ କ'ଣ ଅଛି, ଦେଖ ଲେଖା ହେଇ ଦେଖିବା ରାନ ଗଣ୍ଠି କହୁଛେ। ତ ଏଇ ଗଣ୍ଠିକୁ ରାନଭୟର ଗଣ୍ଠି ବୋଲି କହୁଛେ। ତ ସ୍ନାୟୁକୋଷ ମାୟଲିନ୍ ଯୁକ୍ତ କିମ୍ବା ମାୟଲିନ୍ ବିହୀନ ମଧ୍ୟ ହୋଇଥାଏ। ଏହି ଟିସୁର ସମନ୍ୱିତ ପରିଚାଳନା ଦ୍ୱାରା ଶରୀରରେ ସ୍ନାୟବିକ ନିୟନ୍ତ୍ରଣ ସମ୍ଭବ ହୋଇଥାଏ। ଅନେକ ସ୍ନାୟୁକୋଷ କନେକ୍ଟିଭ ଟିସୁ ସାହାଯ୍ୟରେ ବାନ୍ଧି ହୋଇ ଗୋଟିଏ ସ୍ନାୟୁରେ କ'ଣ ହେବ ନା ପରିଣତ ହୋଇଥାଏ। ବୁଝିହେଲା କି ନାହିଁ? ତ ଦେଖ ତୁମର ଏଇ ଟିସୁତନ୍ତ୍ର ବିଷୟଟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି। ପୁଣି ଆଜି ପ୍ରିଭିୟସ୍ ଭିଡ଼ିଓରେ ଆମେ ଉଦ୍ଭିଦ ଟିସୁ ଏବଂ ତାର ଟିସୁତନ୍ତ୍ର ଟିସୁ କାହାକୁ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପ୍ରାଣୀ ଟିସୁ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତାମାନେ ଆମ ଟିସୁ ତନ୍ତ୍ର ବିଷୟଟା ପୁରା ମାନେ କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ତାର ପ୍ରଶ୍ନାବଳୀଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.